ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୁଣି ରକ୍ତମୁଖା ହୋଇଛନ୍ତି ମାଓବାଦୀ। ଗତ ରାତିରେ ଜଣେ ପୂର୍ବତନ ସରପଞ୍ଚଙ୍କୁ ଘରୁ ଡାକି ନେଇ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀମାନେ। ଯେଉଁ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ସୁମରବନ୍ଧ ଗ୍ରାମ ପଞ୍ଚାୟତର ସାଉଳିପଡ଼ା ଗ୍ରାମରେ। ପୂର୍ବତନ ସରପଞ୍ଚ ସୁବଳ କଅଁର ଘରେ ଶୋଇଥିବା ବେଳେ 3 ଜଣ ସଶସ୍ତ୍ର ମାଓବାଦୀ ତାଙ୍କୁ ଘରୁ ପ୍ରାୟ 200 ମିଟର ଦୂରରେ ଥିବା ଏକ ଜାଗାକୁ ଡାକି ନେଇ ସେଠାରେ ତାଙ୍କୁ ହତ୍ୟା କରିଛନ୍ତି ଏବଂ ଯାହା କୁହାଯାଉଛି ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ଭାଇ ସୂଚନା ଦେଇଛନ୍ତି। ଏ ବାବଦରେ ସେମାନେ ଫିରିଙ୍ଗିଆ ଥାନାକୁ ଜଣାଇଥିଲେ ମଧ୍ୟ ପୋଲିସ ଘଟଣାସ୍ଥଳକୁ ଯିବାକୁ ମନା କରିବା ସହିତ ତାଙ୍କ ମୃତଦେହକୁ ଆଣିକି ଆସିବା ପାଇଁ କହିଥିଲେ, ଯାହାର ଆଧାରରେ ଆମେ କୁହାଯାଉଛି ସାଡ଼ଙ୍ଗି ଅଞ୍ଚଳକୁ ଆଣିବା ପାଇଁ ଥାନା ପୋଲିସ ପକ୍ଷରୁ କୁହାଯାଇଥିଲା। ପରିବାର ଲୋକେ ପୂର୍ବତନ ସରପଞ୍ଚଙ୍କ ମୃତ ଶରୀରକୁ ନେଇକି ସେଠାରେ ପହଞ୍ଚିଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦିଓ ଥାନା ପୋଲିସ ସେଠାରେ ପହଞ୍ଚି ନାହାନ୍ତି, କିନ୍ତୁ ଏହି ଘଟଣାକୁ ନେଇ ପୋଲିସର କାର୍ଯ୍ୟକଳାପ ସହିତ ଦେଖିବା ସ୍ଥାନୀୟ ଲୋକମାନେ ଏବଂ ପରିବାର ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ମନେ ପକାଇ ଦେବାକୁ ଚାହୁଁଛି, କିଛି ଦିନ ପୂର୍ବେ ଛତିଶଗଡ଼ର ଦନ୍ତେୱାଡ଼ାରେ ମାଓବାଦୀଙ୍କ ହମଲାରେ 11 ଜଣ ମାଓବାଦୀ ଶହୀଦ ହୋଇଥିଲେ। ଏହା ପରେ ପରେ ତୁରନ୍ତ ଓଡ଼ିଶା ପୋଲିସ ତରଫରୁ ଛତିଶଗଡ଼ର ସୀମାରେ ଥିବା ଓଡ଼ିଶାର ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟ ଜାରି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ମଧ୍ୟ ସିଲ୍ କରିଦିଆଯାଇଥିଲା। ଆଶଙ୍କା କରାଯାଉଥିଲା କାଳେ ମାଓବାଦୀମାନେ ଓଡ଼ିଶା ଭିତରକୁ ଆସି କିଛି ଅଘଟଣ ଘଟାଇବେ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, କନ୍ଧମାଳ ଜିଲ୍ଲାରେ ଜଣେ ପୂର୍ବତନ ସରପଞ୍ଚଙ୍କୁ ଘରୁ ଡାକି ନେଇ ହତ୍ୟା କରିବା, ତାହା ନିଶ୍ଚୟ ଭାବରେ ପୁଣି ମାଓବାଦୀମାନଙ୍କର ହମଲାକୁ ଆହୁରି ଜୋରଦାର କରିଥିବା ସୂଚନା ମିଳୁଛି। ପୁଣି ମାଓବାଦୀମାନେ ସେମାନଙ୍କର ସଂଗଠନକୁ ଆହୁରି ସକ୍ରିୟ କରିବାକୁ ଉଦ୍ୟମ କରୁଥିବା ଜଣାପଡ଼ୁଛି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ ନଜର ପକାଇବା। ପୁଣି ମାଓ ହମଲା।
କିଛି ଦିନର ବ୍ୟବଧାନ ପରେ ଲାଲଗଡ଼ରେ ପୁଣି ଥରେ ସକ୍ରିୟ ହୋଇ ନିଜର ପ୍ରତିହାରା ଜାହିର କରିବାକୁ ଉଦ୍ୟମ କରିଛନ୍ତି ମାଓ ସଂଗଠନ। କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର ସୀମାନ୍ତରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 3 ମାଓବାଦୀଙ୍କ ମୃତ୍ୟୁ ଘଟଣାର 72 ଘଣ୍ଟା ନ ପୂରୁଣୁ ଆଉ ଏକ ଛାତିଥରା ଖବର ଲୋକଲୋଚନକୁ ଆସିଛି। ପୋଲିସ ଇନଫର୍ମର ସନ୍ଦେହରେ ଘରୁ ଉଠାଇ ନେଇ ପୂର୍ବତନ ସରପଞ୍ଚ ସୁବଳ କହଁରକୁ ରତାମାସ୍କା ଗ୍ରାମରେ ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କେକେବିଏନ୍ ମାଓ ସଂଗଠନ ଏଭଳି ହତ୍ୟାକାଣ୍ଡ ଭିଆଇଥିବା ସୂଚନା ମିଳିଛି। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ସମରବନ୍ଧ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିଥିବା ବେଳେ ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ଟାପରାଙ୍ଗା ଜଙ୍ଗଲ ଓ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ନିକଟ ରତାମାସ୍କ ଜଙ୍ଗଲରେ ସିଆରପିଏଫ୍, ଜିପିଏଫ୍ ଓ ଏସ୍ଓଜି ଯବାନ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟରେ 3 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଡିଏସ୍ପି ଆହତ ହୋଇ ବଲାଙ୍ଗୀର ମେଡିକାଲକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତରିତ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ଟାପରାଙ୍ଗା ଜଙ୍ଗଲରେ ଭୋର ସମୟରେ ପୋଲିସ ଓ ଯବାନମାନେ କମ୍ବିଂ ଅପରେସନ କରୁଥିବା ବେଳେ ମାଓବାଦୀ ସହିତ ମୁହାଁମୁହିଁ ହୋଇଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଯବାନଙ୍କ ଗୁଳିରେ ଘଟଣାସ୍ଥଳରେ 3 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ମାଓବାଦୀଙ୍କ ଗୁଳିରେ ପୋଲିସ ଡିଏସ୍ପି ଏ ଦାସ ଆହତ ହୋଇ ପ୍ରଥମେ ଏମ୍ ରାମପୁର ମେଡିକାଲରେ ଚିକିତ୍ସା କରିବା ପରେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟପଟେ ଏମ୍ ରାମପୁର ମେଡିକାଲରେ ଅନ୍ୟ ଜଣେ ଆହତ ମାଓବାଦୀଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରୁ ସେମାନଙ୍କଠାରୁ ଏକ AK-47 rifle ଜବତ କରାଯାଇଥିବା ସୂଚନା ଦିଆଯାଇଥିଲା। ତେବେ ଛତିଶଗଡ଼ ଦାନ୍ତେୱାଡ଼ାର ଘଟଣା ପରେ ଓଡ଼ିଶାର 5ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିଲା। Bureau report, MBC TV.
ଯେଉଁ ଆଶଙ୍କା କରାଯାଉଥିଲା ଦନ୍ତେୱାଡ଼ା ଘଟଣା ପରେ କି ଓଡ଼ିଶାରେ ହୁଏତ କିଛି ବି ଘଟଣା ଘଟେଇ ପାରନ୍ତି ମାଓବାଦୀମାନେ, ପୁଣି ସେଇ ଅବସ୍ଥା ସାମ୍ନାକୁ ଆସିଲା। ମାଓବାଦୀମାନେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସମରବନ୍ଧ ଗ୍ରାମରେ ପୂର୍ବତନ ସରପଞ୍ଚଙ୍କୁ ଗୁଳି କରି ହତ୍ୟା କରିଛନ୍ତି, ଯେଉଁ ଖବର ଆଜି ସାମ୍ନାକୁ ଆସିଛି ଏବଂ ନିଶ୍ଚୟ ଭାବରେ ଏହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି କି ଯେଉଁ ମାଓବାଦୀ ସଂଗଠନ ଗୁଡ଼ିକ ପ୍ରାୟତଃ ଚୁପ୍ ରହିଯାଇଥିଲେ। ଏବେ ସେମାନେ ପୁଣି ତାଙ୍କର ସଂଗଠନକୁ ସକ୍ରିୟ କରିବା ଆରମ୍ଭ କରିଛନ୍ତି। ଦନ୍ତେୱାଡ଼ା ଘଟଣା ପରେ ଯେଉଁ ଦିଗକୁ ନେଇ ପୋଲିସ ପ୍ରଶାସନ ଆଶଙ୍କା ପ୍ରକଟ କରୁଥିଲା, ପୁଣି ସେଇ ଅବସ୍ଥା ସାମ୍ନାକୁ ଆସିଛି। କନ୍ଧମାଳ ଜିଲ୍ଲାର ଏହି ଘଟଣା ସାମ୍ନାକୁ ଆସିଲା ପରେ ସୁବଳ କହଁର, ଯିଏକି ପୂର୍ବତନ ସରପଞ୍ଚ ଥିଲେ, ତାଙ୍କୁ ଘରୁ ଉଠାଇ ନେଇ ଗୁଳି କରି ହତ୍ୟା କରିଛନ୍ତି ସଶସ୍ତ୍ର ମାଓବାଦୀ। ଏ ଘଟଣା ସାମ୍ନାକୁ ଆସିଲା ପରେ ନିଶ୍ଚୟ ଭାବରେ କୋଉଠି ନା କୋଉଠି ଯାହା ଗୁଇନ୍ଦା ତଥ୍ୟ ସାମ୍ନାକୁ ଆସିଥିଲା ତାହା ପ୍ରାୟତଃ ଠିକ୍ ଥିଲା ବୋଲି ଆମେ ଆକଳନ କରିପାରିବା, ଅନୁମାନ କରିପାରିବା। କାରଣ ଗୁଇନ୍ଦା ତଥ୍ୟକୁ ଆଧାର କରି ହିଁ ଓଡ଼ିଶାର 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ 5 ଜିଲ୍ଲାରେ ମଧ୍ୟ 5 ଜିଲ୍ଲାର ସୀମାକୁ ମଧ୍ୟ ସିଲ୍ କରାଯାଇଥିଲା ଏବଂ ଯେଉଁ ସବୁ ଗାଡ଼ି ଯାତାୟାତ କରୁଥିଲା ଓଡ଼ିଶାରୁ ବାହାର ରାଜ୍ୟକୁ, ସେସବୁ ଗାଡ଼ି ଉପରେ ନଜର ରଖାଯାଉଥିଲା ଏବଂ ଯାଞ୍ଚ କରାଯାଉଥିଲା। ତେବେ କୋଉଠି ନା କୋଉଠି ଆମେ କହିପାରିବା କି ଏଇ ଦନ୍ତେୱାଡ଼ା ଘଟଣା ପରେ ବିଶେଷ କରି ଯେଉଁ ହିସାବରେ ମାଓବାଦୀମାନଙ୍କ ଦମନ ପାଇଁ ପୋଲିସ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଛି, ତାକୁ କିଭଳି ଭାବରେ ସାମ୍ନା କରାଯାଇପାରିବ, ତାରି ଆଧାରରେ ହିଁ ମାଓବାଦୀମାନେ ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ମୋ ସହିତ ଅଛନ୍ତି ଆମର ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଅଛନ୍ତି ରାଧାଶ୍ୟାମ ଆଚାର୍ଯ୍ୟ ଅଛନ୍ତି। ରାଧାଶ୍ୟାମ, ଯେଉଁ ଘଟଣା ସାମ୍ନାକୁ ଆସିଛି ଆଜି କି କନ୍ଧମାଳ ଜିଲ୍ଲାର ଯେଉଁ ଘଟଣା ଘଟିଲା, ଫିରିଙ୍ଗିଆ ବ୍ଲକର ସମରବନ୍ଧ ଗାଁରେ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା କରାଗଲା, କ'ଣ ଥିଲା ଘଟଣାଟି ସମ୍ପୂର୍ଣ୍ଣ ଭାବରେ?
ନିଶ୍ଚୟ ସୁଧାଂଶୁ, ଦେଖନ୍ତୁ, ଯାହା ପ୍ରାଥମିକ ସୂଚନା ମିଳୁଛି, ଫିରିଙ୍ଗିଆ ଥାନା ଅନ୍ତର୍ଗତ ଯିଏ ରହୁଛନ୍ତି, ପୂର୍ବତନ ସରପଞ୍ଚ ଯିଏ ରହୁଛନ୍ତି, ତାଙ୍କୁ ଗତକାଲି ରାତିରେ କୌଣସି 3 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଡାକି ନେଇଥିଲେ ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଥିଲା। ଆଉ ଘଟଣାସ୍ଥଳରୁ ଯେତେବେଳେ ପୋଷ୍ଟର ଜବତ ହେଲା, ସେତେବେଳେ ଅନୁମାନ କରାଯାଉଛି ଯେ ମାଓବାଦୀ ମାନେ ତାଙ୍କୁ ଘରୁ ଟାଣି ନେଇକିରି ହତ୍ୟା କରିଥାଇ ପାରନ୍ତି। ତ ଆମେ ସିଧାସଳଖ ସୁଧାଂଶୁ କହିପାରିବା, ଗତ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଲାଲଗଡ଼ ଧୀରେ ଧୀରେ ସକ୍ରିୟ ହଉଛି କହିଲେ ଅତ୍ୟୁକ୍ତି ହବନି। କାହିଁକିନା ମାଓବାଦୀଙ୍କୁ ଦମନ କରିବା ଲାଗି ସରକାରୀ ସ୍ତରରେ ଯୋଉଭଳି ଭାବେ ପ୍ରୟାସ ହାତକୁ ନିଆଯାଇଛି, ଆପଣ ଦେଖିବେ 72 ଘଣ୍ଟା ଭିତରେ ଯେମିତି କନ୍ଧମାଳ ଆଉ ଯୋଉ କଳାହାଣ୍ଡି ଜିଲ୍ଲାର ଯୋଉ ଏମରାମପୁର ରହିଛି, ଏମରାମପୁର ନିକଟବର୍ତ୍ତୀ ଯୋଉ ଜଙ୍ଗଲ ରହିଛି, ସେଇଠି ଏସଓଜି ଯବାନ ଆଉ ମାଓବାଦୀଙ୍କ ଭିତରେ ଯୋଉ କମ୍ବିଂ ଅପରେସନ ସମୟରେ ଗୁଳି ବିନିମୟ ହେଇଥିଲା, 3 ଜଣ ମାଓବାଦୀ ନିହତ ହେଇଥିଲେ। ଜଣେ ବରିଷ୍ଠ ପୋଲିସ ଅଧିକାରୀ, ଏସଡିପିଓ ବାହାର ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି, ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତ କୋଉଠି ନା କୋଉଠି ଯେତେବେଳେ ମାଓ ଦମନ କରିବା ଲାଗି ସରକାରୀ ସ୍ତରରେ ପ୍ରୟାସ କରାଯାଉଛି, ସେ ସମୟରେ ମାଓବାଦୀ ମାନେ ରକ୍ତମୁଖା ହୋଇ ଉଠନ୍ତି ଆଉ ପାଲଟା ଆକ୍ରମଣ କରିବା ଲାଗି ପ୍ରୟାସ କରିଥାନ୍ତି। ଇଏ ତାର ଆଉ ଏକ ଉଦାହରଣ କହିଲେ ଅତ୍ୟୁକ୍ତି ହବନି। କୋଉଠି ନା କୋଉଠି ମାଓବାଦୀ ମାନେ ସନ୍ଦେହ କରୁଥିଲେ। ଇଏ ଯୋଉ ପୂର୍ବତନ ସରପଞ୍ଚ ସୁବଳ କହଁର, ସିଏ ପୋଲିସକୁ ଇନଫର୍ମ ଦଉଛନ୍ତି, ମାଓବାଦୀଙ୍କ ସମ୍ପର୍କରେ ଗୁପ୍ତ ସୂଚନା ଦଉଛନ୍ତି କହିକି ସନ୍ଦେହ କରିଛନ୍ତି। ତାକୁ ଆଧାର କରିକି ଏଭଳି ହତ୍ୟା କରାଯାଇଥାଇପାରେ କହିକି ଅନୁମାନ କରାଯାଉଛି। ଯୋଉ ଘଟଣାସ୍ଥଳରୁ କିଛି ପୋଷ୍ଟର ମଧ୍ୟ ଜବତ ହେଇଛି। ଆଉ ସବୁଠୁ ବଡ କଥା ହେଲା, ମାଓବାଦୀ ମାନେ ଏବେ ଯୋଉ ଓଡିଶା ବନ୍ଦର ଡାକରା ଯୋଉ ଗତ କିଛି ଦିନ ଧରି ଦେଇଛନ୍ତି, ସେମାନେ ଗୋଟେ ପୋଷ୍ଟର ମଧ୍ୟ ଜାରି କରିଛନ୍ତି। ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯୋଉ ଗରିବ ଗୁରୁବା ମାନେ ରହୁଛନ୍ତି, ସେମାନଙ୍କର ମୌଳିକ ଅଧିକାର ପାଖାପାଖି 10 ଦଫା ଦାବି ସେମାନେ ଉଲ୍ଲେଖ କରିଛନ୍ତି ନିଜର ପୋଷ୍ଟରରେ ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ। ସେଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ରାଜୀବ ଆବାସ ଯୋଜନା ହଉ, ସରକାରଙ୍କ ଯୋଉ ଯୋଜନା ଗୁଡିକ ରହିଛି, ଅତି ଶୀଘ୍ର ସେଇ ଯୋଜନା ମାନଙ୍କରେ ଘର ପ୍ରଦାନ କରାଯାଉ। ଯୋଉମାନେ ରହୁଛନ୍ତି ବରିଷ୍ଠ ନାଗରିକ କିମ୍ବା ବୃଦ୍ଧ ବ୍ୟକ୍ତି ରହୁଛନ୍ତି, ତାଙ୍କୁ ସଠିକ ସମୟରେ ଭତ୍ତା ପ୍ରଦାନ କରାଯାଉ। ଯୋଉମାନେ ଯୁବପିଢି ରହୁଛନ୍ତି, ସେମାନଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ପ୍ରଦାନ କରାଯାଉ। ଏଭଳି ଗାଁକୁ ପକ୍କା ସଡ଼କ ବ୍ୟବସ୍ଥା, ସରକାରଙ୍କ ଯୋଉ ମୌଳିକ ସୁବିଧା ରହୁଛି, ସେ ସୁବିଧା ଗୁଡ଼ିକ ଅତି ଶୀଘ୍ର ପ୍ରଦାନ କରାଯାଉ କହିକି ସେମାନେ ଡିମାଣ୍ଡ ରଖିଛନ୍ତି। ଏ କ୍ଷେତ୍ରରେ ସେମାନେ ଯୋଉ ଆହ୍ୱାନ ଦେଇଥିଲେ, ଏ ଆହ୍ୱାନ କ୍ରମେ ଏଇ ସମୟରେ କିଛି ନା କିଛି ହିଂସାକାଣ୍ଡ ଭିଆଇବାର ଅନୁମାନ କରାଯାଉଛି। ସେ ଅନୁମାନ କୋଉଠି ନା କୋଉଠି ବାସ୍ତବ ରୂପ ନେଇଛି କହିଲେ ଅତ୍ୟୁକ୍ତି ହେବନି। କନ୍ଧମାଳ ଜିଲ୍ଲାର ଏ ଯୋଉ ଫିରିଙ୍ଗିଆ ଥାନା ନିକଟବର୍ତ୍ତୀ ଯୋଉ ସରପଞ୍ଚ ରହୁଛନ୍ତି ସୁବଳ କହଁରଙ୍କୁ ଯଦିଓ ହତ୍ୟା କରାଯାଇଛି, ଆଗକୁ ଯେମିତି ନ ଘଟିବ, କାହିଁକି ନା ପୋଲିସର କମ୍ବିଂ ଅପରେସନକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ତେବେ ରାଧାଶ୍ୟାମ, ଯୋଉ ବିଷୟ ଆମେ ଆଲୋଚନା କରୁଛେ, ଯେହେତୁ ଜଣେ ପୂର୍ବତନ ସରପଞ୍ଚଙ୍କୁ ବର୍ତ୍ତମାନ ହତ୍ୟା କରିଥିବାର ଖବର ସାମ୍ନାକୁ ଆସୁଛି, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଧୀନସ୍ଥ ସମରବନ୍ଧ ଗାଁର ପୂର୍ବତନ ସରପଞ୍ଚଙ୍କୁ ହତ୍ୟା କରିଛନ୍ତି ମାଓବାଦୀମାନେ, ଯାହା କହୁଛନ୍ତି ପୋଲିସ ଇନଫର୍ମର ଭାବେ ତାଙ୍କୁ ହତ୍ୟା କରାଯାଇଥିବା ଯାହା ସୂଚନା ଆସୁଛି ବର୍ତ୍ତମାନ ସୁଦ୍ଧା।
ଦକ୍ଷିଣାଞ୍ଚଳ
ତେବେ ଆମେ କହିପାରିବା କି ଯୋଉ ଅଞ୍ଚଳରେ ଏ ଘଟଣା ଘଟିଲା ସେ ଅଞ୍ଚଳରେ ପୂର୍ବରୁ ମାଓବାଦୀମାନେ ସକ୍ରିୟ ଥିଲେ ନା ଏ ଦନ୍ତେୱାଡ଼ା ଘଟଣା ପରେ ମାଓବାଦୀମାନଙ୍କର ସକ୍ରିୟତା ଆଉ ଟିକେ ବଢିଯାଇଛି?
ଦେଖ, ସ୍ପଷ୍ଟ ସୂଚନା ଦେଇ ରଖେ, ଯେତେବେଳେ ମାଓ ନେତା ସବ୍ୟସାଚୀ ପଣ୍ଡା ଗିରଫ ହେଲେ, ଗିରଫ ହେବା ପରେ ଅନେକ ମାତ୍ରାରେ ଯୋଉ ମାଓବାଦୀ କିଛି ଯୋଉମାନେ ସାମିଲ ହେଇଥିଲେ, ସେମାନେ ଆତ୍ମସମର୍ପଣ କରିଥିଲେ ଆଉ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ପ୍ରୟାସ କରିଥିଲେ। ଗତ କିଛି ବର୍ଷ ଧରି ଆମେ କହିବା ମାଓ ସଂଗଠନ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହେଇଥିଲା। ରାଜ୍ୟ ସରକାରଙ୍କ ଯୋଉ ଭିଜନ ରହିଥିଲା।
ଯେ ମାଓଙ୍କୁ ଦମନ କରିବା, ଯୋଉମାନେ ମାଓ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କୁ କର୍ମ ନିଯୁକ୍ତି ଦେବା ଆଉ ଶାନ୍ତି ଶୃଙ୍ଖଳା ବଜାୟ ରଖିବା। ତ ଆମେ ଅନୁମାନ କରିବା, ଗତ କିଛି ବର୍ଷ ଧରି ଇଏ ସମ୍ପୂର୍ଣ୍ଣ ଭାବେ ଶାନ୍ତି ଶୃଙ୍ଖଳା ପରିସ୍ଥିତିରେ ରହିଥିଲା। ସବ୍ୟସାଚୀ ପଣ୍ଡା ଗିରଫ ହେବା ପରେ ପରବର୍ତ୍ତୀ ସମୟରେ ଦାନ୍ତଗଡ଼ାରେ ଯୋଉ ସ୍ଥିତି ଦେଖିବାକୁ ମିଳିଲା, ଏ ସମୟରେ ଗୋଇନ୍ଦା ବିଭାଗ କୋଉଠି ନା କୋଉଠି ଅନୁମାନ କରୁଥିଲେ ଯେ ଇଏ ପୁଣି ଥରେ ମାଓ ହିଂସାର ପୁନରାବୃତ୍ତି ଘଟିବ ଆଉ ମାଓବାଦୀ ଧୀରେ ଧୀରେ ସକ୍ରିୟ ହେବେ ଆଉ ଧୀରେ ଧୀରେ ସେମାନେ ନିଜର ସ୍ଥିତି ଜାହିର କରିବେ କହିକି। ଏ କ୍ଷେତ୍ରରେ ଆମେ ଅନୁମାନ କରୁଥିଲେ ପୂର୍ବରୁ ଯେ ଆପଣଙ୍କର ଶ୍ରୀକାକୁଲମ, ଏପଟେ ଦାନ୍ତବାଡ଼ା, ଛତିଶଗଡ଼ ଏଭଳି ପଡୋଶୀ ବର୍ଡର ମାନଙ୍କରେ ମାଓ ସକ୍ରିୟ କିଛି ମାତ୍ରାରେ ରହିଥିଲେ, କିଛି ମାତ୍ରାରେ ହିଂସାକାଣ୍ଡ ବି ହଉଥିଲେ, କିଛି ମାତ୍ରାରେ ତାଙ୍କର ସ୍ଥିତି ଜାହିର କରୁଥିବା ନଜରକୁ ଆସୁଥିଲା। କିନ୍ତୁ ଏବେ ପୁଣି ଥରେ ଯୋଉ ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, କଳାହାଣ୍ଡି ଏ ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଧୀରେ ଧୀରେ କାର୍ଯ୍ୟକଳାପ ନଜରକୁ ଆସିଲାଣି। କାହିଁକିନା ନିକଟରେ ମାଓବାଦୀଙ୍କର କ୍ୟାମ୍ପକୁ ଧ୍ୱଂସ କରିକି ଅନେକ ମାତ୍ରାରେ ଯୋଉ ମାଓ ସାମଗ୍ରୀ ଜବତ କରିଥିଲା।
କିନ୍ତୁ ରାଧେଶ୍ୟାମ, ଆଉ ଗୋଟେ କଥା ମନେ ଥିବ, କିଛି ମାସ ପୂର୍ବରେ ମନେ ଥିବ ଆପଣଙ୍କର, କନ୍ଧମାଳ ଜିଲ୍ଲାରେ ଗୋଟିଏ ଯୋଉ ଠିକାଦାରଙ୍କ କ୍ୟାମ୍ପକୁ ପୋଡ଼ି ଦେଇଥିଲେ ମାଓବାଦୀମାନେ ଏବଂ କିଛି ଜଣଙ୍କର ଗଳା କାଟି ମଧ୍ୟ ହତ୍ୟା କରିବା ଖବର ମଧ୍ୟ ଆସିଥିଲା କିଛି ମାସ ପୂର୍ବରୁ କନ୍ଧମାଳ ଜିଲ୍ଲାରୁ। ପୁଣି ସେ ଘଟଣା ସାମ୍ନାକୁ ଆସୁଛି। ଭାବୁଛନ୍ତି କନ୍ଧମାଳ ଜିଲ୍ଲାରେ ଏବେ ବି ସକ୍ରିୟ ଅଛନ୍ତି ମାଓବାଦୀମାନେ, ନା ପୋଲିସର ଯୋଉ ହିସାବରେ ସେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା କଥା ସେ ଦିଗରେ ସେତିକି କଡ଼ାକଡ଼ି ହେଇନାହିଁ ବୋଲି ମାଓବାଦୀମାନେ ସକ୍ରିୟ ଅଛନ୍ତି?
ବାସ୍ତବରେ ଦେଖନ୍ତୁ, ଆମେ ପୋଲିସର ବ୍ୟବସ୍ଥାକୁ ଦୋଷ ଦେଇପାରିବାନି। ପୋଲିସ ଅନେକ ମାତ୍ରାରେ ବିଭିନ୍ନ ସମୟରେ ଏସଏସଜି ଯବାନ କୁହନ୍ତୁ, ଅନ୍ୟ ପୋଲିସ ପକ୍ଷରୁ ବିଭିନ୍ନ ସମୟରେ କମ୍ବିଂ ଅପରେସନ କରାଯାଉଛି, ମାଓ କ୍ୟାମ୍ପକୁ ଧ୍ୱଂସ କରାଯାଉଛି, ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ପ୍ରକ୍ରିୟା ଇଏ ଜାରି ରହିଛି। କିନ୍ତୁ ଆମେ କହିବା ଯୋଉ ବିଭିନ୍ନ କ୍ୟାଡର ଏବେ ଧୀରେ ଧୀରେ ବାହାରି ରହିଥିଲେ, ଯେମିତି ଆପଣ କହୁଥିଲେ,
କିନ୍ତୁ ରାଧେଶ୍ୟାମ, କନ୍ଧମାଳ ଜିଲ୍ଲାରେ ଏଇ ଘଟଣା ମତେ ଲାଗୁଛି ଅଳ୍ପ କିଛି ମାସର ବ୍ୟବଧାନ ପରେ ପୁଣି ଥରେ ଘଟିଲା। କନ୍ଧମାଳ ଜିଲ୍ଲାରେ ଏଭଳି ପୋଲିସ ଇନଫର୍ମର ଭାବେ ଜଣଙ୍କୁ ପୁଣି ହତ୍ୟା କରାଗଲା। କନ୍ଧମାଳ ଜିଲ୍ଲା କାହିଁକି?
ବାସ୍ତବରେ ନିହାତି ଜରୁରୀ, କାହିଁକିନା କୋଉଠି ନା କୋଉଠି ମାଓବାଦୀ ମାନେ ନିଜ ହୃଦବୋଧ କରୁଛନ୍ତି ଯେ ଯେହେତୁ ସେମାନେ ନିଜର ସ୍ଥିତିକୁ ପୁଣି ଥରେ ଜାହିର କରିବା ଲାଗି ମୁଣ୍ଡ ଟେକୁଛନ୍ତି।
ଓକେ,
ସେଇ ଅଞ୍ଚଳ ଗୁଡ଼ିକ ଆପଣଙ୍କୁ ଯେମିତି ମୁଁ କହୁଥିଲି, କନ୍ଧମାଳ, କଳାହାଣ୍ଡି, ଗଜପତି, କୋରାପୁଟ, ଏ ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଜଙ୍ଗଲ ମାନଙ୍କରେ ସେମାନେ ପୁଣି ଥରେ ନିଜର ସ୍ଥିତିକୁ ବଜାୟ ରଖିବା ଲାଗି ପ୍ରୟାସ ଆରମ୍ଭ କଲେଣି।
ନିଶ୍ଚୟ ଯାହା ଜଣାପଡୁଛି ରାଧେଶ୍ୟାମ କି ମାଓବାଦୀ ମାନେ ପୁଣି ସେମାନଙ୍କର ସଂଗଠନକୁ ସକ୍ରିୟ କରିବାକୁ ଉଦ୍ୟମ କରୁଛନ୍ତି ଏବଂ ପୁଣି ତାଙ୍କର ଯୋଉ ଥିଲା, ତାଙ୍କର ଦବଦବା ଥିଲା ଏଇ ଲାଲଗଡ଼ ଅଞ୍ଚଳରେ, ତାକୁ ପୁଣି ଥରେ ଜାହିର କରିବାକୁ ଉଦ୍ୟମ କରୁଛନ୍ତି। ଧନ୍ୟବାଦ ଦେବି ରାଧାଶ୍ୟାମ ଆପଣଙ୍କର ସୂଚନା ପାଇଁ। ଏଥିରେ ଆମ ସହିତ ରାଧାଶ୍ୟାମ ଆଚାର୍ଯ୍ୟ ଥିଲେ, ଦକ୍ଷିଣ ଓଡ଼ିଶାର ବ୍ୟୁରୋ ହେଡ୍ ଥିଲେ। କିଭଳି ଭାବରେ କନ୍ଧମାଳ ଯୋଉ ଘଟଣା ଘଟିଛି, ଜଣେ ପୂର୍ବତନ ସରପଞ୍ଚଙ୍କୁ ଘରୁ ଡାକି ନେଇକି ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀମାନେ, ଯାହା କୁହାଯାଉଛି ପୋଲିସ ଇନଫର୍ମର ଭାବେ ସନ୍ଦେହ କରି ମାଓବାଦୀମାନେ ତାଙ୍କୁ ହତ୍ୟା କରିଥିବା କଥା କୁହାଯାଉଛି। ଯଦିଓ ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିପାରି ନାହିଁ, କାରଣ ଗତକାଲି ରାତିରେ ଏହି ଘଟଣା ଏବେ ସାମ୍ନାକୁ ଆସୁଛି ମାଓବାଦୀଙ୍କ ବିଷୟରେ। କିଭଳି ଭାବରେ ଜଣେ ପୂର୍ବତନ ସରପଞ୍ଚ, ଯିଏକି ହେଉଛନ୍ତି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ସମରବନ୍ଧ ଗ୍ରାମର ଏଇ ପୂର୍ବତନ ସରପଞ୍ଚ ସୁବଳ କଅଁର, ଯାହାଙ୍କୁ କି ମାଓବାଦୀମାନେ ହତ୍ୟା କରିଛନ୍ତି ଏବଂ ଯାହା କୁହାଯାଉଛି ମାଓବାଦୀମାନଙ୍କର ଏଇ ଯୋଉ କାର୍ଯ୍ୟକଳାପ ବା ଏଇ ଯୋଉ ମାଓବାଦୀମାନେ ଯୋଉ କାର୍ଯ୍ୟ କରୁଛନ୍ତି, ତା ନିଶ୍ଚୟ ଭାବରେ ସେମାନେ କୋଉଠି ନା କୋଉଠି ଉଦ୍ୟମ କରୁଛନ୍ତି ସେମାନଙ୍କର ସ୍ଥିତିକୁ ପୁଣି ଥରେ ଆମ ରାଜ୍ୟରେ ଜାହିର କରିବା ପାଇଁ। ଯଦିଓ କିଛି ବର୍ଷ ହେଲା ମାଓବାଦୀମାନଙ୍କର ସେଭଳି କିଛି କାର୍ଯ୍ୟକଳାପ ଏତେ ମାତ୍ରାରେ ଦେଖିବାକୁ ମିଳୁନଥିଲା ଆମ ରାଜ୍ୟରେ, କିନ୍ତୁ ଏବେ କିଛି ମାସ ହେଲା ମାଓବାଦୀମାନେ ପୁଣି ସକ୍ରିୟ ହୋଇ ଉଠୁଥିବା ନଜରକୁ ଆସୁଛି। ଏବଂ ଦନ୍ତେୱାଡ଼ା ଘଟଣା ପରେ ନିଶ୍ଚୟ ଭାବରେ କୋଉଠି ନା କୋଉଠି ଯାହା ଗୋଇନ୍ଦା ବିଭାଗ ଆକଳନ କରୁଥିଲା ବା ଅନୁମାନ କରୁଥିଲା କି ହୁଏତ ଓଡ଼ିଶା ଭିତରେ କିଛି ନା କିଛି ଅଘଟଣ ଘଟେଇ ପାରନ୍ତି ମାଓବାଦୀମାନେ, ସେ ଆଶଙ୍କା କରି ଓଡ଼ିଶାର 5 ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକ ପଡ଼ୋଶୀ ରାଜ୍ୟ ସୀମାନ୍ତରେ ଥିଲା, ସେ ଜିଲ୍ଲାଗୁଡ଼ିକୁ ସିଲ୍ କରିଥିଲା। ପ୍ରଥମେ ହାଇ ଆଲର୍ଟ ଜାରି କରିଥିଲା, ପରବର୍ତ୍ତୀ ସମୟରେ ସିଲ୍ କରିଦିଆଯାଇଥିଲା। ସେ ଜିଲ୍ଲାଗୁଡ଼ିକ ମଧ୍ୟରେ ଥିଲା ମାଲକାନଗିରି ଥିଲା, ନବରଙ୍ଗପୁର ଥିଲା, ବରଗଡ଼ ଥିଲା, କୋରାପୁଟ ଥିଲା। ଏଭଳି ଜିଲ୍ଲାଗୁଡ଼ିକୁ ମଧ୍ୟ ପରବର୍ତ୍ତୀ ସମୟରେ ଦନ୍ତେୱାଡ଼ା ଘଟଣା ପରେ ସେଗୁଡ଼ିକୁ ସିଲ୍ କରିଦିଆଯାଇଥିଲା ଏବଂ ଯେତେ ଗାଡ଼ି ମଟର ଯିବା ଆସିବା କରୁଥିଲା ଓଡ଼ିଶା ଭିତରୁ ବା ଓଡ଼ିଶା ବାହାରକୁ ଯାଉଥିଲା, ସେସବୁ ଗାଡ଼ିକୁ ମଧ୍ୟ ଯାଞ୍ଚ କରୁଥିଲା ପୋଲିସ ଜୋରସୋରରେ, କାଳେ କୌଣସି ମାଓବାଦୀ, ଯେହେତୁ ପଡ଼ୋଶୀ ରାଜ୍ୟରେ ର ପୋଲିସ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର କରାଗଲା, କାଳେ ଓଡ଼ିଶା ଭିତରକୁ ପଶି ଆସିବେ ମାଓବାଦୀମାନେ, ତାକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ ତରଫରୁ ଏଇ 5 ଜିଲ୍ଲାକୁ ସିଲ୍ କରାଯାଇଥିଲା ବା 5 ଜିଲ୍ଲାର ସୀମାକୁ ସିଲ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜୋରଦାର ଯାଞ୍ଚ ମଧ୍ୟ କରାଯାଇଥିଲା ସମସ୍ତ ଗାଡ଼ି ମଟର ଯେଉଁଗୁଡ଼ିକ ଯିବା ଆସିବା କରୁଥିଲା। ମୋ ସହ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି, ବରି ସାମ୍ବାଦିକ ଅଛନ୍ତି ସୁଦର୍ଶନ ଛୋଟରାୟ। ଯଦି ଦେଖିବା ଦନ୍ତେୱାଡ଼ା ଘଟଣା ପରେ ଯଦିଓ ଓଡ଼ିଶା ସରକାର ଅନେକ କିଛି ଆଶଙ୍କା ପ୍ରକଟ କରୁଥିଲେ ବା ପୋଲିସ ପ୍ରଶାସନ ଗୋଇନ୍ଦା ବିଭାଗର ତଥ୍ୟକୁ ଆଧାର କରି ପ୍ରଥମେ 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରିଥିଲା ଏବଂ ପରବର୍ତ୍ତୀ ସମୟରେ 5 ଜିଲ୍ଲାକୁ ମଧ୍ୟ, 5 ଜିଲ୍ଲାର ସୀମାକୁ ମଧ୍ୟ ସିଲ୍ କରିଥିଲା।
କିନ୍ତୁ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଧୀନରେ ଜଣେ ସରପଞ୍ଚକୁ, ଯିଏ ପୂର୍ବତନ ସରପଞ୍ଚ ଥିଲେ, ତାଙ୍କୁ ହତ୍ୟା କରାଯାଇଛି। ପୂର୍ବତନ ସରପଞ୍ଚକୁ ଘରୁ ଡାକି ନେଇକି ହତ୍ୟା କରିଛନ୍ତି ମାଓବାଦୀମାନେ। ତେବେ ଏ ଘଟଣା ଦେଖିଲା ପରେ କ'ଣ ଜଣାପଡୁଛି ଆପଣଙ୍କୁ? ନାଇଁ ମାଓବାଦୀମାନେ ପୁଣି ତାଙ୍କର ଯୋଉ ସ୍ଥିତି ଥିଲା ଓଡ଼ିଶାରେ ତାକୁ ପୁଣି ଥରେ ଜାହିର କରିବାକୁ ଉଦ୍ୟମ କରୁଛନ୍ତି ନା ଏହା ଗୋଟିଏ ଆମେ ହିସାବ କରିବା ନା ଏମିତି ଗୋଟିଏ ଗୋଟିଏ ଖବର ଆମ ସାମ୍ନାକୁ ଆସୁଥିବ?
ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି, ଏପ୍ରିଲ 26 ଯୋଉ ଦାନ୍ତେବାଡା ଘଟଣା ଘଟିଲା ଛତିଶଗଡ଼ରେ, ସେ ଛତିଶଗଡ଼ ଦାନ୍ତେବାଡାରେ ଯୋଉ 11 ଜଣ ଲୋକଙ୍କୁ ଶହୀଦ ହେଲେ, ଛତିଶଗଡ଼ ଡିଷ୍ଟ୍ରିକ୍ଟ ରିଜର୍ଭ ପୋଲିସର 10 ଜଣ, ଜଣେ ସିଭିଲିଆନ।
ହଁ ହଁ ହୁଁ
ତା ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କ ତରଫରୁ ପାରାମିଲିଟାରୀ ଫୋର୍ସେସ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ସକ୍ରିୟ ହେଇଛନ୍ତି ଓ ବିଭିନ୍ନ ରାଜ୍ୟ ସରକାର, ପଡୋଶୀ ରାଜ୍ୟ, ବିଶେଷ କରି ଆନ୍ଧ୍ରା, ତେଲେଙ୍ଗାନା, ମହାରାଷ୍ଟ୍ର, ଓଡ଼ିଶା ରେ ସିଏ ମାନେ ବର୍ଡର ସିଲ୍ କରାହେଇଛି, ସୋ that Chhattisgarh ମାଓବାଦୀ ମାନେ ଏସବୁ ଅଞ୍ଚଳକୁ ବା ରାଜ୍ୟକୁ ନ ଆସିବେ।
ହୁଁ ହଁ
ଦ୍ୱିତୀୟ କଥାଟା ହଉଛି, ମାଓଇଷ୍ଟ ମାନେ ବହୁତ ଦିନ ଧରି ସେମାନେ ବର୍ତ୍ତମାନ ଡେସ୍ପରେଟ ହେଇଛନ୍ତି। ସେମାନଙ୍କର, ଆପଣ ଠିକ କଥା କହିଲେ, ତାଙ୍କର ଉପସ୍ଥିତ ଜାହିର କରିବା ପାଇଁ, ସୋ that ଲୋକଙ୍କ ଭିତରେ ବିଶ୍ୱାସ ହବ ଯେ ମାଓଇଷ୍ଟ ମାନେ ଅଛନ୍ତି, କାରଣ ତାଙ୍କର ମୁଭମେଣ୍ଟ ଚାଲିଛି। ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯେତେବେଳେ ଯାଉଛନ୍ତି, ଲୋକଙ୍କର ସନ୍ଦେହ ହଉଛି କାଳେ ଲୋକ ଆଗୁଆ ଡିଫେନ୍ସିଭ ହେଇକରି ପୋଲିସକୁ ଜଣେଇଦେବେ। ତେଣୁ ଲୋକଙ୍କ ଭିତରେ ଭୟ ଆତଙ୍କ ସୃଷ୍ଟି କରିବା ପାଇଁ ଆଉ ବିଶେଷ କରିକି ତଳ ସ୍ତରର ପୋଲିସ ଭିତରେ, ପୋଲିସ ସିକ୍ୟୁରିଟି ଫୋର୍ସେସ ଭିତରେ ଭୟ ସୃଷ୍ଟି କରିବା ପାଇଁ ସେମାନେ ଏଇଭଳିଆ କାର୍ଯ୍ୟ, ମାନେ ଏଇ ଯୋଉ କରିଛନ୍ତି କାଣ୍ଡ, ହତ୍ୟାକାଣ୍ଡ।
ଓକେ।
ତେଣୁ ଏଇ ଯୋଉ କନ୍ଧମାଳରେ ଯୋଉ ଘଟଣା, ଯୋଉ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା କରିଛନ୍ତି ପୋଲିସ ଇନଫର୍ମର ସନ୍ଦେହରେ, ସିଏ ମାନେ ମିଡିଆ ରିପୋର୍ଟ କହୁଛି ସିଏ ବାଲିଗୁଡାରେ ଯାଇକି ରହୁଥିଲେ, 2 ମାସ ହେଲା ଗାଁକୁ ଫେରିଛନ୍ତି। ତେଣୁ ତାଙ୍କ ଭାଇ ଅଭିଯୋଗ କରିଛନ୍ତି ଯେ ପୋଲିସକୁ ବାରମ୍ବାର କହିବା ସତ୍ତ୍ୱେ, ତେଣୁ ପୋଲିସରେ ବି ଭୟ ସୃଷ୍ଟି ହେଇଛି, କାଳେ ଲ୍ୟାଣ୍ଡମାଇନ୍ ବିଛେଇଥିବେ, ମାନେ ଇଏ ଥିବ, ଲ୍ୟାଣ୍ଡମାଇନ୍ ଥିବ, ସେଇଥିପାଇଁ ପୋଲିସ ଡରିକିରି ବୋଧେ ଗାଁକୁ ଯାଉନାହାନ୍ତି। ମିଡିଆ ରିପୋର୍ଟ କରୁଛି ଯେ ଗାଁ ଲୋକଙ୍କୁ ପୋଲିସ ଅଭିଯୋଗ ମାନେ ଅନୁରୋଧ କରିଛନ୍ତି ଯେ ଲାଶକୁ ଅନ୍ୟ ଗୋଟେ ଗାଁକୁ ଆସିଲେ ପୋଲିସ ପୋଷ୍ଟମର୍ଟମ ପାଇଁ ନେବେ। ତେଣୁ ଏଇଭଳିଆ ଘଟଣା ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଭୟ ଆତଙ୍କର ବାତାବରଣ ସୃଷ୍ଟି କରୁଛି। ତେଣୁ ଯେତିକି ପୋଲିସ ଆଲର୍ଟ ହେବା କଥା, ଯେତିକି ପାରାମିଲିଟାରୀ ଫୋର୍ସେସ୍ ଡିପ୍ଲୟମେଣ୍ଟ ଅଛି, ଯଦି ରେଗୁଲାର ମାନେ କଣ କମ୍ବିଂ ଅପରେସନ ହେଇଥାନ୍ତା ବା ରେଗୁଲାର ପେଟ୍ରୋଲିଂ ହେଇଥାନ୍ତା, ମତେ ଲାଗୁଛି ଏଭଳି ଘଟଣା ମାନେ ହେଇନଥାନ୍ତା ବା ରିପିଟ ହେଇନଥାନ୍ତା।
ତେବେ ସୁଦର୍ଶନ ଛୋଟରାୟ, ଆଉ କିଛି କଥା ମଧ୍ୟ ସାମ୍ନାକୁ ଆସୁଛି କି ଯାହାଙ୍କୁ ହତ୍ୟା କରାଗଲା ପୂର୍ବତନ ସରପଞ୍ଚ ସୁବଳ କଅଁରକୁ, ଏ ହତ୍ୟା ପରେ କିଛି ପୋଷ୍ଟର ମଧ୍ୟ ମିଳିଛି ସେ ଅଞ୍ଚଳରୁ, ଯୋଉଠି କି ମାଓବାଦୀମାନେ ଏ ପୋଷ୍ଟର ମାରିଥିବା କଥା କୁହାଯାଉଛି ଏବଂ ପୋଷ୍ଟରରେ ଉଲ୍ଲେଖ ରହିଛି କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ବା ତାଙ୍କ ଯୋଉ 10 ଦଫା ଦାବି ରଖିଛନ୍ତି ସେମାନେ ପୋଷ୍ଟର ଜରିଆରେ କି କିଭଳି ଭାବରେ ଆବାସ ଯୋଜନାରେ ଘର ମିଳିପାରିବ ଲୋକମାନଙ୍କୁ ସେ ଦିଗରେ ସରକାର ଗୁରୁତ୍ୱ ଦିଅନ୍ତୁ, ବରିଷ୍ଠ ନାଗରିକମାନଙ୍କୁ ଭତ୍ତା ଠିକ ସମୟରେ ଦିଅନ୍ତୁ, ଯୁବପିଢ଼ିଙ୍କୁ ଷ୍ଟାଇପେଣ୍ଡ ଦିଅନ୍ତୁ ଏବଂ ସରକାରୀ ଯୋଜନା ଗୁଡ଼ିକ କେମିତି ସମସ୍ତେ ପାଇପାରିବେ ସେ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉ ବୋଲି ସରକାରଙ୍କ ତରଫରୁ ବିଭିନ୍ନ ପୋଷ୍ଟରରେ ତାକୁ ଉଲ୍ଲେଖ କରିଛନ୍ତି ମାଓବାଦୀମାନେ 10 ଦଫା ଦାବି ଆଧାରରେ। ଏହା ପଛର ଉଦ୍ଦେଶ୍ୟ କ'ଣ? ବାସ୍ତବରେ ଏମାନେ ସରକାରଙ୍କ କାର୍ଯ୍ୟକୁ ଚାହୁଁଛନ୍ତି ବହୁତ କିଛି ନା ଏହା ଗୋଟେ ତାଙ୍କର ବାହାନା ହେଇପାରେ?
ନାଇଁ, ଶୁଣନ୍ତୁ, ଏଇ କଥା ସତ ଯେ ବିଚ୍ଛିନ୍ନ ଅଞ୍ଚଳରେ ବା କିଛି ଅଞ୍ଚଳ ଅଛନ୍ତି, କିଛି ଅଞ୍ଚଳ ଅଛି, ମାନେ ବିଶେଷ କରିକିରି ଅନଡିଭାଇଡେଡ କୋରାପୁଟ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଏସବୁ ଜାଗାରେ ବହୁତ ଜାଗା ଅପହଞ୍ଚ ଅଛି, ଯୋଉଠି ଏ ପର୍ଯ୍ୟନ୍ତ ଆମେ ରାସ୍ତାଟିଏ କରିପାରିନୁ, ଏ ପର୍ଯ୍ୟନ୍ତ ସେ ଅଞ୍ଚଳର ଲୋକଙ୍କ ପାଖରେ କନଫିଡେନ୍ସ ତିଆରି କରିପାରିନୁ, ତାଙ୍କୁ ସରକାରୀ ଯୋଜନାର ଯୋଉ ସୁଫଳ ଆମେ ସେଇ ଜାଗାରେ ପହଞ୍ଚେଇବାରେ ବିଫଳ ହେଇଛୁ। ସେଇଥିପାଇଁ ତାର ସୁଯୋଗ ମାଓଇଷ୍ଟ ମାନେ ନେଉଛନ୍ତି। ସେ ଏରିଆରେ ସମସ୍ୟା ଏସବୁ ଅଛି, ଏଇ କଥା ମାଓଇଷ୍ଟ ମାନେ ହାଇଲାଇଟ କରୁଛନ୍ତି ପୋଷ୍ଟର ମାଧ୍ୟମରେ ବା କଥା ତାଙ୍କର କଥା ମାଧ୍ୟମରେ, ସୋ that ଲୋକଙ୍କ ଭିତରେ ଗୋଟେ ଆସିବ ବିଶ୍ୱାସ ଭାଜନ ହେବେ ଯେ ମାଓଇଷ୍ଟ ମାନେ ଆମ କଥା କହୁଛନ୍ତି।
ଆଜ୍ଞା ନମସ୍କାର ଭାଇ।
ତେଣୁ ଲୋକଙ୍କର କନଫିଡେନ୍ସ ବା ତାଙ୍କ ସପକ୍ଷରେ ନେବା ପାଇଁ, ଲୋକଙ୍କୁ ନିଜ ଆଡକୁ ଆକର୍ଷିତ କରିବା ପାଇଁ ମାଓଇଷ୍ଟ ମାନେ ଏଇଟା ତାଙ୍କର ଷ୍ଟ୍ରାଟେଜି ଯେ ଯୋଉ ଅଞ୍ଚଳ ଗଲେ ସେ ଅଞ୍ଚଳର ସମସ୍ୟାଟା ସରକାରୀ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚେଇବା।
ଓକେ
ଦ୍ୱିତୀୟ କଥାଟା ହଉଛି ପୋଷ୍ଟର ବା ବ୍ୟାନର ବା ଅନ୍ୟ କୌଣସି ମାଧ୍ୟମରେ ସଭା ସମିତି କରିକିରି ଏ କଥା ହାଇଲାଇଟ କରିବେ। ଦ୍ୱିତୀୟ କଥା ହଉଛି ଯୋଉ ସରପଞ୍ଚଙ୍କୁ ହତ୍ୟା କରାହେଇଛି ପୋଲିସ ଇନଫର୍ମର ସମୟରେ, ତାଙ୍କୁ 2018-19ରେ ତାଙ୍କୁ ୱାର୍ଣ୍ଣିଂ ଦିଆହେଇଥିଲା। ତେଣୁ ଏଥିରେ ପୋଲିସ ସତର୍କ ହେଇକି ତାଙ୍କୁ ପ୍ରୋଟେକ୍ସନ ଦେବା କଥା। ସେ ଯେତେବେଳେ ବାଲିଗୁଡାରେ ରହୁଥିଲେ, ଫେରିକି ଫେରେ ଗାଁକୁ ଯାଇଛନ୍ତି, ତାଙ୍କୁ ଆଡକୁଏଟ ପୋଲିସ ପ୍ରୋଟେକ୍ସନ ଦେବା କଥା। ତେଣୁ ପୋଲିସ ପ୍ରୋଟେକ୍ସନ ଥିଲେ ମାଓଇଷ୍ଟ ମାନେ ସେ ସରପଞ୍ଚକୁ ହତ୍ୟା କରିପାରିନଥାନ୍ତେ। ତେଣୁ ଏଇ ଯୋଉ ଲୋକଙ୍କର ଦୈନନ୍ଦିନ ସମସ୍ୟା କଥା ପୋଷ୍ଟରରେ ହାଇଲାଇଟ କରିବା, ଏସବୁ କଥା ଜେନେରାଲି ହୁଏ so that they will gain the confidence of people. ଏଇଟା ହୁଏ ଜେନେରାଲି ମାଓଇଷ୍ଟ ମାନଙ୍କ।
ତେବେ ଏବେ କୋଉ ଦିଗକୁ ଗୁରୁତ୍ୱ ଦେବା କଥା ପୋଲିସ ପ୍ରଶାସନ? ଯଦିଓ ଗୋଇନ୍ଦା ବିଭାଗର ରିପୋର୍ଟକୁ ଆଧାର କରି ଦନ୍ତେୱାଡ଼ା ଘଟଣା ପରେ ଓଡ଼ିଶା ସୀମାନ୍ତର 5 ଜିଲ୍ଲାକୁ ତୁରନ୍ତ ହାଇ ଆଲର୍ଟ ଜାରି କରାଗଲା, ପରବର୍ତ୍ତୀ ସମୟରେ ସିଲ୍ କରି ଦିଆଗଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଘଟଣା ସାମ୍ନାକୁ ଆସୁଛି କନ୍ଧମାଳ ଜିଲ୍ଲା ଘଟଣା, ଏବେ ପୋଲିସର କ'ଣ ଦାୟିତ୍ୱ ରହିବା କଥା ଆପଣ ଭାବୁଛନ୍ତି?
ଶୁଣନ୍ତୁ ସୁଧାଂଶୁ, ଦାନ୍ତେବାଡା ଘଟଣା ପରେ ଆମର କନ୍ଧମାଳ ଜିଲ୍ଲା କୌଣସି ରାଜ୍ୟର ପଡୋଶୀ ରାଜ୍ୟର ସୀମାନ୍ତରେ ଅବସ୍ଥିତ ନୁହଁ। ତେଣୁ କନ୍ଧମାଳ ଜିଲ୍ଲାକୁ ଏଥିରୁ ଇନକ୍ଲୁଡ ମାନେ ଏକ୍ସକ୍ଲୁଡ କରାହେଇଥିଲା। ଯୋଉ ସବୁ ଜିଲ୍ଲାରେ ଆଲର୍ଟ ଜାରି କରାହେଇଥିଲା ସେ ହଉଛି କଳାହାଣ୍ଡି, ନୂଆପଡା, ବରଗଡ଼ ଆଉ ଯୋଉ ସୀମାନ୍ତବର୍ତ୍ତୀ ଅନଡିଭାଇଡେଡ କୋରାପୁଟର ଜିଲ୍ଲା ସବୁ। ତେଣୁ ସେଇ ଜିଲ୍ଲାରେ କନ୍ଧମାଳରେ ଏଭଳି ମାଓଇଷ୍ଟ ପ୍ରେଜେନ୍ସ ଅଛି, ସରକାର ଭୁଲି ଯାଇଥିଲେ, ଭାବିଲେ ଯେ ପୋଲିସ ପ୍ରଶାସନ ବା ଗଭର୍ଣ୍ଣମେଣ୍ଟ ଭୁଲି ଯାଇଥିଲେ ଯେ ଏବେ ବି ମାଓଇଷ୍ଟ ମାନେ ବିଭିନ୍ନ ଜାଗାରେ ପ୍ରେଜେନ୍ସ, ତାଙ୍କର ପ୍ରେଜେନ୍ସ ଅଛି ବୋଲି, ତାଙ୍କର ମୁଭମେଣ୍ଟ ଅଛି ବୋଲି ଗୋଟେ ଜାଗାରୁ ଅନ୍ୟ ଜାଗା। ତେଣୁ ଏକରେ ଦିଟା କଥା, ଗୋଟେ ହଉଛି ଆପ୍ରୋଚ ହଉଛି ଇମିଡିଏଟ, ଯିଏ ସରପଞ୍ଚଙ୍କୁ ଏକ୍ସ ସରପଞ୍ଚଙ୍କୁ ହତ୍ୟା କରାହଉଛି କେମିତି ମେନ୍ ହଣ୍ଟ କରିକିରି ଯୋଉମାନେ ଏଥିରେ ଇନଭଲଭ ହେଇଛନ୍ତି ସେମାନଙ୍କୁ ଧରାଯିବ। ଦ୍ୱିତୀୟ କଥାଟା ହଉଛି ରେଗୁଲାର କମ୍ବିଂ ଅପରେସନ ବା ଆମ୍ବୁସ ମାନେ କହି ଯୋଉ ପୋଲିସ ପେଟ୍ରୋଲିଂ ଜାରି ରହିବ, ଯାହାଫଳରେ ଲୋକଙ୍କ ଭିତରେ ଯୋଉ ଭୟ ସୃଷ୍ଟି ହେଇଛି, ଲୋକଙ୍କର ପ୍ରଶାସନର ପ୍ରତି ବିଶ୍ୱାସ ହବ, ପୋଲିସ ପ୍ରଶାସନ ବିଶ୍ୱାସ ହବ। ଏଥିରେ ସାଧାରଣ ଲୋକଙ୍କୁ ପୋଲିସ ଯେମିତି ଗୋଟେ ଘଟଣା ଘଟିଲା ପରେ ଯେତେ ଗାଁକୁ ଯାଇକି ଇନଡିସ୍କ୍ରିମିନେଟଲି ପୋଲିସ ଲୋକଙ୍କୁ ମାଡ଼ ମାରିବା, ଲୋକଙ୍କୁ ହଇରାଣ ନ କରନ୍ତୁ, ସୋ that ଲୋକ ସରକାର ପ୍ରଶାସନରୁ ଇଏ ହେଇକିରି ଦୂରେଇକି ଯାଇକିରି ମାଓଇଷ୍ଟ ଆଡକୁ ଯିବେ। ତେଣୁ ଲୋକଙ୍କୁ
ତେଣୁ ଆପଣଙ୍କ କହିବା କଥା ଏବେ ପୋଲିସ ପ୍ରଶାସନ ଏଭଳି କିଛି କାମ କରିବା ଦରକାର ଯାହାଫଳରେ ଲୋକଙ୍କର ବିଶ୍ୱାସ ପୋଲିସ ଉପରେ ଆସିପାରିବ।
ଏକ୍ଜାକ୍ଟଲି ଲୋକଙ୍କର ବିଶ୍ୱାସ ଜନ୍ମିବ, ଲୋକଙ୍କର ପ୍ରଶାସନ ପ୍ରତି ବିଶ୍ୱାସ ଭାଜନ ହବ, ଆଉ ମାଓଇଷ୍ଟ ମାନଙ୍କ ଉପରେ ଲୋକ ବିଶ୍ୱାସ, ଲୋକ ସେଇଠୁ ଦୂରେଇବେ,
ନିଶ୍ଚୟ ଭାବରେ ଆଶା କରିବା ଯେଉଁ ହିସାବରେ ବର୍ତ୍ତମାନ ମାଓବାଦୀମାନେ ସକ୍ରିୟ ହେବା ଆରମ୍ଭ କରୁଛନ୍ତି ତାକୁ ଗୁରୁତ୍ୱ ଦେଇ ପୋଲିସ ପ୍ରଶାସନ ପକ୍ଷରୁ ସେ ଦିଗକୁ ପ୍ରାଧାନ୍ୟ ଦିଆଯିବା ଦରକାର ଏବଂ ଯେଉଁ କେନ୍ଦ୍ରୀୟ ଫୋର୍ସ ଗୁଡ଼ିକ ମୁତୟନ ହେଉଥିଲା ପୂର୍ବରୁ ସେ ହିସାବରେ ମଧ୍ୟ ସେମାନଙ୍କର ସଂଖ୍ୟାକୁ ମଧ୍ୟ ଆହୁରି ବଢ଼ାଇବା ଦରକାର।
ଆହୁରି ବଢେଇବା ଦରକାର। ହଉଛି ଡେଭଲପମେଣ୍ଟ କାମକୁ ବି ଆଗକୁ ନେବା ଦରକାର।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆପଣଙ୍କର ସୂଚନା ପାଇଁ। ଏଥିରେ ସୁଦର୍ଶନ ଛୋଟରାୟ ଥିଲା ଆମ ସହିତ ପରି ସାମ୍ବାଦିକ, କିଭଳି ଭାବରେ ମାଓବାଦୀମାନେ ପୁଣି ସକ୍ରିୟ ହେବା ଆରମ୍ଭ କରିଛନ୍ତି, ଗୋଟିଏ ପରେ ଗୋଟିଏ ଘଟଣା ଆମ ରାଜ୍ୟରେ ଘଟେଇ ଚାଲିଛନ୍ତି, ତାର ସ୍ଥିତି ଏବଂ କ'ଣ ସବୁ କାରଣ ରହୁଛି ଯାହାଫଳରେ ମାଓବାଦୀମାନେ ଏଭଳି କାଣ୍ଡ ସବୁ ଘଟାଉଛନ୍ତି ସେ ଦିଗକୁ ଉପରେ ଗୁରୁତ୍ୱ ଦେଉଥିଲେ। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ ନୂଆପଡ଼ା ଜିଲ୍ଲା ପ୍ରତିନିଧି ଅଛନ୍ତି ମୋ ସହିତ ଝସକେତନ ରଣା ଅଛନ୍ତି। ଝସକେତନ, ଯଦି ଦେଖିବା ଯେଉଁ ହିସାବରେ ପୋଲିସ ପ୍ରଶାସନ ପଦକ୍ଷେପ ନେଇଥିଲା ତୁରନ୍ତ ଯେତେବେଳେ ଦନ୍ତେୱାଡ଼ାର ଘଟଣା ଘଟିଲା, ବିଭିନ୍ନ ଜିଲ୍ଲାଗୁଡ଼ିକ ଯେଉଁ ଜିଲ୍ଲାଗୁଡ଼ିକ ଛତିଶଗଡ଼ ସୀମାରେ ଥିଲା ସେ ଜିଲ୍ଲାଗୁଡ଼ିକୁ ସିଲ୍ କରିଦେଇଥିଲା। ଆପଣ ମଧ୍ୟ ସେ ଯୋଉଠି ସିଲ୍ କରାଯାଇଥିଲା ଆପଣଙ୍କର ନବରଙ୍ଗ ଯେଉଁ ଜାଗାରେ କାର୍ଯ୍ୟ ସବୁ ହେଉଥିଲା, ପୋଲିସ ଯୋଉଠି ସବୁ ଯାଞ୍ଚ କରୁଥିଲା ସେସବୁ ଉପରେ ନଜର ରଖିଥିଲା। ବାସ୍ତବରେ ବର୍ତ୍ତମାନ ସ୍ଥିତିରେ ସେସବୁ କ'ଣ ଢିଲା ପଡ଼ିଗଲାଣି ନା ପୁଣି ହିସାବରେ ଯେଉଁ ହିସାବରେ ପୋଲିସ ଗୁରୁତ୍ୱ ଦଉଥିଲା ସୀମା ଗୁଡ଼ିକୁ ସେ ହିସାବରେ ସେତିକି ଗୁରୁତ୍ୱ ଦଉଛି ଆଜିର ଦିନରେ ବି?
ଦେଖନ୍ତୁ, ଯାହାକି ମାଓବାଦୀଙ୍କର ଦିନକୁ ଦିନ ତତ୍ପରତା ଦେଖିବାକୁ ମିଳୁଛି। ଲୋକେ କହୁଛନ୍ତି ମାଓବାଦୀ ନାହିଁ, କିନ୍ତୁ ମାଓବାଦୀ ପୁରା ଜଙ୍ଗଲରେ ଘଞ୍ଚ ଜଙ୍ଗଲ, ସୁନାବେଡ଼ା ଅଭୟାରଣ୍ୟ ପାସ୍ ପୁରା ଘଞ୍ଚ ଜଙ୍ଗଲ ଲାଗି ରହିଛି ନୂଆପଡ଼ା ଜିଲ୍ଲାରେ। ସେଟା ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ବି ଯୋଗାଯୋଗ କରୁଛି, ସେପଟେ କୋରାପୁଟ ମାଲକାନଗିରି ବି ଗୋଟେ ଯୋଗାଯୋଗ କରୁଛି ସେଇ ଜଙ୍ଗଲ, ଯାହାକି ସେଇ ଜଙ୍ଗଲରେ ପ୍ରତ୍ୟେକ ଛତିଶଗଡ଼ ସୀମାନ୍ତ ଜାଗାକୁ ପୁରା ସିଲ୍ କରିଥିଲା ଓଡ଼ିଶା ପୁଲିସ ପକ୍ଷରୁ, ଯାହାକି ନୂଆପଡ଼ା ଜିଲ୍ଲା ପୁଲିସ ପକ୍ଷରୁ ପ୍ରତ୍ୟେକ ଜାଗାକୁ ପୁରା ସିଲ୍ କରାଯାଇଥିଲା ଆଉ ପୁରା କଡ଼ାକଡ଼ି ପୁରା ଚେକିଂ ଚାଲିଥିଲା ପ୍ରତ୍ୟେକ ଜାଗାରେ। ଯାହାକି ମାଓବାଦୀ ଏବେ କନ୍ଧମାଳର କଥା କହିବା, ଯାହାକି ପୁଲିସ ଇନଫର୍ମର ସାଜିଛି ବୋଲିକି, ଯାହାକି ପୁଲିସ ଇନଫର୍ମର ସାଜିଛି ବୋଲି ମାଓବାଦୀ ଯୋଉ ହତ୍ୟା କରିଛନ୍ତି ତାକୁ 3 ଦିନ ତଳେ ଯାହାକି ତିନି ମାଓବାଦୀକୁ ଯାହାକି ପଡ଼ୋଶୀ କଳାହାଣ୍ଡି ଜିଲ୍ଲାରେ ଯାହାକି ତିନି ମାଓବାଦୀକୁ ଯାହାକି ହତ୍ୟା କରିଥିଲେ ସିଆରପିଏଫ ଯବାନ, ଯାହାକି ଏ ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ଯୋଉ ଦନ୍ତାବାଡ଼ା ଘଟଣା ଘଟିଥିଲା, ସେତିକିବେଳେ 10 ଜଣ ଯବାନ ଆଉ ଜଣେ ନିରୀହ ଡ୍ରାଇଭରକୁ ମାଓବାଦୀ ହତ୍ୟା କରିଥିଲେ। ଆଉ ତାପରେ କିଛି ଦିନ ପରେ ରାଇଘରର କଥା କହିବା, ସେ ରାଇଘରରେ ବି ଜଣେ ଇନଫର୍ମର ଭାବିକି ତାକୁ ଯୋଉ ମାଓବାଦୀ ଗଲା କାଟି ହତ୍ୟା କରିଥିଲେ। ଆଉ ଯୋଉ 3 ମାସ ତଳର କଥା ଯିବା, ନୂଆପଡ଼ା ଜିଲ୍ଲାରେ 3 ସିଆରପିଏଫ ଯବାନଙ୍କୁ ମାଓବାଦୀ ଯାହାକି ପଛପଟୁ ଯାହାକି ଫାୟାରିଂ କରି 3 ସିଆରପିଏଫ ଯବାନଙ୍କୁ ବି ନୂଆପଡ଼ା ଜିଲ୍ଲାରେ ହତ୍ୟା କରିଥିଲେ ମାଓବାଦୀ। ଆଉ ଜଣେ ଗର୍ଜନ ପାଣିର ଜଣେକୁ ଧମକ ଦେଇଥିଲେ, ତାକୁ ସେ ପଳେଇ ଆସିକରି ଏସପିର ଦ୍ୱାରସ୍ଥ ହେଇଛି, ଯାହା କିଛି ଦିନ ତଳେ ଆମେ ଏମବିସି ଟିଭିରେ ଖବର ପ୍ରସାରଣ କରିଥିଲୁ, ଯାହାକି ଏ 205 କିଲୋମିଟର ଘଞ୍ଚ ଜଙ୍ଗଲ ସୁନାବେଡ଼ା ଅଭୟାରଣ୍ୟ ଲାଗି ରହିଛି, ଯାହାକୁ ଏ ଡିଭିଜନ ରହିଛି ନୂଆପଡ଼ା, ମେନପୁର, ମହାସମୁନ୍ଦ, ଏ ଗୋଟେ ଡିଭିଜନ ରହିଛି। ପଡ଼ୋଶୀ ଛତିଶଗଡ଼ ମାଓବାଦୀଙ୍କର ଗୋଟେ ଡିଭିଜନ ରହିଛି, ମେନପୁର, ନୂଆପଡ଼ା, ଗରିଆବନ୍ଦ ଏ ଗୋଟେ ଡିଭିଜନ ରହିଛି। ଆଉ ଏ ଡିଭିଜନରେ ଅନେକ ହାର୍ଡକୋର ମାଓବାଦୀଙ୍କର ରହିବାକୁ ଅନେକ ସମୟରେ ଅନେକ କାଣ୍ଡ ଯାହାକି ପୋଲିସ ଆଉ ମାଓବାଦୀଙ୍କର ଅନେକ କାଣ୍ଡ ଦେଖିବାକୁ ମିଳିଥାଏ। ଆଜି ଯୋଉ କି ଘଟଣା ଘଟିଛି ଯାହାକି କନ୍ଧମାଳ ଜିଲ୍ଲାରେ, ସେଟା କନ୍ଧମାଳ ଜିଲ୍ଲାରେ ପ୍ରତ୍ୟେକ ଏରିଆକୁ ଗୋଟେ ମେସେଜ ଯାଉଛନ୍ତି, ପ୍ରତ୍ୟେକ ଗାଁ ଗାଁରେ ଯାହାକି ଲୋକେ ସୂଚନା ଦଉଛନ୍ତି, ପ୍ରତ୍ୟେକ ଗାଁରେ ବୈଠକ କରୁଛନ୍ତି ମାଓବାଦୀ, ଯାହାକି ମାଓବାଦୀ ପକ୍ଷ ମାଓବାଦୀ ଟିମରେ ସାମିଲ ହେବା ପାଇଁ ବି ମାଓବାଦୀ କହୁଛନ୍ତି। ଏ ଯୋଉ ଜିଲ୍ଲା ପୁଲିସ ପକ୍ଷରୁ ପୁରା ପୁରା ସୁରକ୍ଷା ଦେଉଛି, ଏସଓଜି, ସିଆରପିଏଫ, ଡିଭିଏଫ ଏବେ ବି ଘଞ୍ଚ ଜଙ୍ଗଲ ଭିତରେ ଲାଗି ରହିଛନ୍ତି, ଏବେ ବି ଲାଗି ରହିଛନ୍ତି। ଯେହେତୁ ଏ ସୁନାବେଡ଼ା ଅଭୟାରଣ୍ୟ ଯୋଉ ଅଛି ନୂଆପଡ଼ା ଜିଲ୍ଲାରେ ସୁନାବେଡ଼ା ଅଭୟାରଣ୍ୟ ଅଛି, 205 କିଲୋମିଟର ଘଞ୍ଚ ଜଙ୍ଗଲ ଲାଗି ରହିଛି। ଆଉ ସେଇ ଜଙ୍ଗଲ ପାଖାପାଖିରେ ପଡ଼ୋଶୀ ଛତିଶଗଡ଼ ଲାଗି ରହିଛି। ଆଉ ଛତିଶଗଡ଼ ଅଭୟାରଣ୍ୟ ସେପଟେ କୋରାପୁଟ, ମାଲକାନଗିରି, କନ୍ଧମାଳକୁ ବି ଯୋଗାଯୋଗ କରୁଛି ଏଇ ଜଙ୍ଗଲ। ଏଇ ଜଙ୍ଗଲରେ ଅନେକ ସମୟରେ ଅନେକ ଘଟଣା ପୁଲିସ ଆଉ ମୁହାଁମୁହିଁ, ପୁଲିସ ଆଉ ମାଓବାଦୀ ଯାହାକି ପୁଲିସ ଆଉ ମାଓବାଦୀ ମୁହାଁମୁହିଁ ଦେଖିବାକୁ ମିଳିଥାଏ, ଅନେକ ସମୟରେ ଅନେକ କାଣ୍ଡ ଦେଖିବାକୁ ମିଳିଥାଏ ନୂଆପଡ଼ା ଜିଲ୍ଲାରେ, ଯାହାକି ନୂଆପଡ଼ା ଜିଲ୍ଲାଟେ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସୀମାନ୍ତ ରହିଛି, ଯାହାକି ମେନପୁର ନୂଆପଡ଼ା ମାଓ ସଂଗଠନ ଗୋଟେ ବଡ଼ ଡିଭିଜନ ରହିଛି। ଆଉ ଏଇ ଜଙ୍ଗଲରେ ଅନେକ ହାର୍ଡକୋର ମାଓବାଦୀର ନାଁ ଶୁଣିବାକୁ ମିଳିଥାଏ।
ତେବେ ଝସକେତନ, ଯଦି ଦେଖିବା, ଆପଣ କହୁଛନ୍ତି ଅନେକ ହାର୍ଡକୋର ମାଓବାଦୀ ମାନେ ସେଠାରେ ଅଛନ୍ତି, ତେବେ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ସବୁ ପଦକ୍ଷେପ ନିଆଯିବା କଥା, ଯେତିକି କ୍ୟାମ୍ପ କରାଯିବା କଥା, ସେସବୁ ଦିଗରେ କେତେ ପଦକ୍ଷେପ ନେଇଛି ପୋଲିସ ପ୍ରଶାସନ? ଯଦିଓ ଗୋଟିଏ ସମୟରେ ଆମେ କହୁଥିଲେ ସମ୍ପୂର୍ଣ୍ଣ ମାଓମୁକ୍ତ ଆମ ରାଜ୍ୟ ଓଡ଼ିଶା ହେଇଗଲା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ କିଛି ମାସ ହେଲା ମାଓବାଦୀମାନଙ୍କର ବିଭିନ୍ନ ଜାଗାରେ ଯେଉଁ ସବୁ କାର୍ଯ୍ୟକଳାପ କରୁଛନ୍ତି, କୋଉଠି ନା କୋଉଠି ସ୍ପଷ୍ଟ ଜଣାପଡୁଛି କି ମାଓବାଦୀମାନେ ପୁଣି ମୁଣ୍ଡ ଟେକିବା ଆରମ୍ଭ କଲେଣି ଏବଂ ବିଭିନ୍ନ ଜାଗାରେ ତାଙ୍କର ସଂଗଠନକୁ ସୁଦୃଢ଼ କରିବାକୁ ମଧ୍ୟ ଯୋଜନା ଆରମ୍ଭ କରିଦେଇଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଯୋଉ କଥା ଆମେ କହୁଛେ କି ଗୋଟେ ଦିନ ଥିଲା ଓଡ଼ିଶା ସମ୍ପୂର୍ଣ୍ଣ ମାଓମୁକ୍ତ ହୋଇଯାଇଥିଲା, ଯାହାର ଆଧାରରେ ଅନେକ କେନ୍ଦ୍ରୀୟ ଫୋର୍ସକୁ ମଧ୍ୟ ଓଡ଼ିଶା ପୋଲିସ ଫେରାଇ ଦେଇଥିଲା, ଓଡ଼ିଶା ସରକାର ଫେରାଇ ଦେଇଥିଲେ, କେନ୍ଦ୍ରୀୟ ଫୋର୍ସ ମଧ୍ୟ ଫେରି ଯାଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ହିସାବରେ ମାଓବାଦୀମାନେ ତାଙ୍କର କାର୍ଯ୍ୟକଳାପକୁ ବୃଦ୍ଧି କଲେଣି ବା ତାଙ୍କ ସଂଗଠନକୁ ଆହୁରି ସୁଦୃଢ଼ କଲେଣି, ଏକୁ ଦେଖିଲେ ପୋଲିସ ପ୍ରଶାସନ ପକ୍ଷରୁ ଯେତିକି ପୋଲିସ ମୁତୟନ ହେବା ଦରକାର ଆପଣଙ୍କ ନୂଆପଡ଼ା ଜିଲ୍ଲାରେ ସେତିକି ଅଛନ୍ତି ନା ଆହୁରି ମଧ୍ୟ ଆବଶ୍ୟକତା ରହୁଛନ୍ତି ନୂଆପଡ଼ା ଜିଲ୍ଲା ପାଇଁ?
ଦେଖନ୍ତୁ, ଯାହାକି ସୁନାବେଡ଼ା ଗୋଟିଏ ଅଭୟାରଣ୍ୟ ଅଛି, 205 କିଲୋମିଟର ଯୋଉ ଜଙ୍ଗଲ ଅଛି ସୁନାବେଡ଼ା ଅଭୟାରଣ୍ୟ ଅଛି, ସେଇ ଭିତରେ ବି ଏବେ ଜିଲ୍ଲା ପୁଲିସ ପକ୍ଷରୁ ବି ଅନେକ ସିଆରପିଏଫ କ୍ୟାମ୍ପ କରାଗଲାଣି। ସେଠି ସୁନାବେଡ଼ା ଅଭୟାରଣ୍ୟ ପାରଦରାରେ କ୍ୟାମ୍ପ ହେଇଛି, ଭଇଁସାଦାନୀରେ ହେଇଛି, ଏବେ ଖୁଡୁପାଣିରେ କ୍ୟାମ୍ପ ହେଇଛି, ଅନେକ ଜାଗାରେ ଯେ କ୍ୟାମ୍ପ ହେଇସାରିଲାଣି। କିନ୍ତୁ ଯୋଉ ଜଙ୍ଗଲ ରହିଛି, ଯୋଉ ଅଭୟାରଣ୍ୟ ରହିଛି, 205 କିଲୋମିଟର ଘଞ୍ଚ ଜଙ୍ଗଲ ରହିଛି, ଆଉ ସେହି ଜଙ୍ଗଲ ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ବି ଲଗିଛି, ଯାହାକି ଓଡ଼ିଶା ରାଜ୍ୟ ଯାହାକି ପୁଲିସ ପକ୍ଷରୁ ଯାହା କୁହାଯାଉଥିଲା ମାଓ ମୁକ୍ତ ହେଇଗଲା ଓଡ଼ିଶା, କିନ୍ତୁ ଦିନକୁ ଦିନ ଯାହାକି କିଛି ମାସ ତଳେ ମାଓବାଦୀ ପୁରା ସାଇଲେଣ୍ଟ ରହିଥିଲେ, କିନ୍ତୁ ଏବେ ଯୋଉ ମାଓବାଦୀଙ୍କର ଦିନକୁ ଦିନ ପୁରା ତରପତା ଦେଖିବାକୁ ମିଳିଛି, ଗୋଟେ ଦିନ ନା ଗୋଟେ ଦିନ ପୁରା ଖବର ପୁରା ଆସୁଛି ପୁରା ସାରା ଓଡ଼ିଶାରେ। ଆଜି ନୂଆପଡ଼ା ଜିଲ୍ଲାରେ କାଣ୍ଡ କଲେ, କାଲି କଳାହାଣ୍ଡିରେ କାଣ୍ଡ କରୁଛନ୍ତି, କୋରାପୁଟରେ କାଣ୍ଡ କରୁଛନ୍ତି, ଗୋଟେ ମାଲକାନଗିରିରେ କାଣ୍ଡ କରୁଛନ୍ତି, ଯାହାକି ସାରା ଓଡ଼ିଶାରେ ଯୋଉ ମାଓବାଦୀର ଗୋଟେ ଦବଦବା ଦେଖିବାକୁ ମିଳିଛି। ଆଉ ଏସଓଜି ଯାହାକି ସିଆରପିଏଫ, ଡିଭିଏଫ କୋବ୍ରା ଯାହାକି ରାଜ୍ୟ ସରକାର ପକ୍ଷରୁ ବି ଦରମା ଦେଇକି ରଖିଛନ୍ତି ଅନେକ ସିଆରପିଏଫ ଯବାନ, ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି, ଯାହାକି ଅନେକ ସିଆରପିଏଫ ଯବାନଙ୍କୁ ବି ହତ୍ୟା କରୁଛନ୍ତି ଯାହାକି ମାଓବାଦୀ। ଯାହାକି ଯୋଉ ନୂଆପଡ଼ା ଜିଲ୍ଲାର କଥା କହିବା, 3 ମାସ ତଳେ 3 ସିଆରପିଏଫ ଯବାନଙ୍କୁ ରାସ୍ତା କାମରେ ନିଯୁକ୍ତ ଥିବା ସମୟରେ 3 ସିଆରପିଏଫ ଯବାନଙ୍କୁ ମାଓବାଦୀ ପକ୍ଷରୁ ଯାହାକି ହତ୍ୟା କରାଯାଇଥିଲା। ଆଉ ଜଣେ ଇନଫର୍ମର ଭାବିକି ଜଣେ ସୁନାବେଡ଼ା, ସେଇ ସୁନାବେଡ଼ା ଅଭୟାରଣ୍ୟ ଯୋଉ ଘଞ୍ଚ ଜଙ୍ଗଲ ଲାଗି ରହିଛି, ସୁନାବେଡ଼ା ଅଭୟାରଣ୍ୟର ଯାହାକି ଗୋଟେ ଗାଁ ଅଛି ଗର୍ଜନପାଣି, ସେଇ ଗର୍ଜନପାଣି ଗାଁର ଜଣକୁ ବି ହତ୍ୟା କରାଯାଇଥିଲା ମାଓବାଦୀ ଇନଫର୍ମର ଖୋଜିକି। ଯାହାକି ଜଣେ ସରପଞ୍ଚକୁ ବି, ଯାହାକି ନୂଆପଡ଼ା ଜିଲ୍ଲାରେ ଆମେ କହିବା ଗତ ବର୍ଷ ଜଣେ ସରପଞ୍ଚକୁ ବି ହତ୍ୟା କରିଥିଲେ ମାଓବାଦୀ ଇନଫର୍ମର ସାଜିଛି ବୋଲିକିରି। ତ ଏଇ କନ୍ଧମାଳର କଥା କହିବା, ସେଇ କନ୍ଧମାଳରେ ବି ସେମିତି ଦେଖ, ତୁ ପୋଲିସର ଇନଫର୍ମର ସାଜିଛି ବୋଲି ପୂର୍ବତନ ସରପଞ୍ଚକୁ ବି ଆଜି ଯୋଉ ହତ୍ୟା କରାଯାଇଛି ସକାଳେ, ଆଉ ଯୋଉ ଜଙ୍ଗଲ ଲାଗି ରହିଛି 205 କିଲୋମିଟର ସେହି ଜଙ୍ଗଲ ରହିଛି ଏଇ ସୁନାବେଡ଼ା ଅଭୟାରଣ୍ୟ। ଏଇ ସୁନାବେଡ଼ା ଅଭୟାରଣ୍ୟ ଯୋଉ ସାରା ଓଡ଼ିଶାରେ ଚର୍ଚ୍ଚିତ ଜଙ୍ଗଲଟା, ସେଇ ଜଙ୍ଗଲରେ ଯାହାକି ଲାଗି ରହିଛି କୋରାପୁଟ, ମାଲକାନଗିରି, ସେପଟେ ପଡ଼ୋଶୀ ଆନ୍ଧ୍ରା ବର୍ଡରକୁ ଲାଗି ରହିଛି।
ତ ନିଶ୍ଚୟ ଆମେ ଆଶା କରିବା କି ଯେହେତୁ ବର୍ତ୍ତମାନ ମାଓବାଦୀମାନେ ତାଙ୍କର ସ୍ଥିତିକୁ ଜାହିର କରିବାକୁ ବାରମ୍ବାର ଉଦ୍ୟମ କରୁଛନ୍ତି, କୋଉଠି ଗଳା କାଟି ହତ୍ୟା କଲେଣି ତ ଆଉ କୋଉଠି ଗୁଳି କରି ନିରୀହ ଲୋକଙ୍କୁ ହତ୍ୟା କରିବା ଆରମ୍ଭ କରିଦେଲେଣି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ତେବେ ନିଶ୍ଚୟ ଭାବରେ ଆମେ କହିପାରିବା ମାଓବାଦୀମାନେ ସେମାନଙ୍କର ସଂଗଠନକୁ ସୁଦୃଢ଼ କରୁଛନ୍ତି ଏବଂ ବିଭିନ୍ନ ଜାଗାରେ କିଭଳି ତାଙ୍କର ସକ୍ରିୟତା ରହିବ ସେଇ ଦିଗରେ ମଧ୍ୟ ସେମାନେ ପଦକ୍ଷେପ ନେଉଛନ୍ତି।
ଆଉ।
ତେଣୁ ଆମକୁ ସେହି ହିସାବରେ ପୋଲିସ ପ୍ରଶାସନ ପକ୍ଷରୁ ସେଇ ଦିଗରେ ପଦକ୍ଷେପ ନେବାର ଅତ୍ୟନ୍ତ ଆବଶ୍ୟକତା ରହୁଛି। ଧନ୍ୟବାଦ ଦେବି ଝସକେତନ ଆପଣଙ୍କର ସୂଚନା ପାଇଁ। ଥିଲେ ଝସକେତନ ରଣା ଥିଲେ ଆମର ନୂଆପଡ଼ା ଜିଲ୍ଲା ପ୍ରତିନିଧି। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମର ମାଲକାନଗିରି ଜିଲ୍ଲା ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ ମୋ ସହିତ ଅଛନ୍ତି। ଗୋପୀକୃଷ୍ଣ, ଯେଉଁ ଘଟଣା ଆମେ ସାମ୍ନାକୁ ଆସିଛି ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକରେ ଅଧୀନରେ ଜଣେ ପୂର୍ବତନ ସରପଞ୍ଚକୁ ହତ୍ୟା କରିଛନ୍ତି ମାଓବାଦୀମାନେ। ଯାହା କୁହାଯାଉଛି, ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ନିଶ୍ଚୟ ଭାବରେ କୋଉଠି ନା କୋଉଠି ଗୋଟିଏ ଭୟ ମନକୁ ଆସୁଛି କି ପୁଣି ଥରେ ମାଓବାଦୀମାନେ ତାଙ୍କର କାର୍ଯ୍ୟକଳାପ ଆମ ରାଜ୍ୟରେ ଆରମ୍ଭ କରିଦେଇଛନ୍ତି। କାରଣ ଗୋଟିଏ ସମୟ ଥିଲା କି ମାଓବାଦୀମାନେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ନଥିଲେ ବା ଓଡ଼ିଶା କହୁଥିଲେ ଆମେ ଓଡ଼ିଶା ରାଜ୍ୟ ସମ୍ପୂର୍ଣ୍ଣ ମାଓମୁକ୍ତ ଥିଲା। କିନ୍ତୁ ଏବେ ଆମେ କିଛି ମାସ ହେଲା, କିଛି କିଛି ମାସର ବ୍ୟବଧାନରେ ମଧ୍ୟ ଆମେ ଏମିତି ଗୋଟିଏ ଗୋଟିଏ ଘଟଣା ଦେଖୁଛେ ଓଡ଼ିଶାର ବିଭିନ୍ନ ସ୍ଥାନରେ, ଯେଉଁଠି ମାଓବାଦୀମାନେ ପୁଣି ସକ୍ରିୟ ହେଉଥିବାର ନଜିର ସାମ୍ନାକୁ ଆସୁଛି। ତେବେ ମାଲକାନଗିରି ଜିଲ୍ଲା ଯେଉଁ କଥା ଆମେ ଆଲୋଚନା କରିବା, ଯଦି ମାଲକାନଗିରି ଜିଲ୍ଲା କଥା ଦେଖିବା, ପୂର୍ବରୁ ଯେତେବେଳେ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ମାଓବାଦୀଙ୍କର ଅଧୀନରେ ଥିଲା, ସେ ସମୟର ଯେଉଁ ସ୍ଥିତି ଥିଲା, ଯେଉଁ ହିସାବରେ ପୋଲିସ ମୁତୟନ ଥିଲେ, ବର୍ତ୍ତମାନ ସମୟରେ ସାରା ସ୍ଥିତିରେ କେତେ ପରିବର୍ତ୍ତନ ଆସିଛି ଏବଂ ଭାବୁଛନ୍ତି ନାହିଁ ପୁଣି ଥରେ ମାଓବାଦୀମାନେ ସକ୍ରିୟ ହେଲେଣି, ପୋଲିସର ଯେଉଁ ସବୁ କ୍ୟାମ୍ପ ଥିଲା ସେଥିରେ ମଧ୍ୟ ଆହୁରି ଅଧିକ ହେବାର ଆବଶ୍ୟକତା ରହୁଛି? ଗୋପୀକୃଷ୍ଣ।
ଦୀର୍ଘ 30 ବର୍ଷ ଧରି ଯୋଉ ଆତଙ୍କରାଜ ଥିଲା ମାଲକାନଗିରିରେ, ଗତ 4-5 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କମିଯାଇଛି କହିଲେ ଚଳେ। ମୁଖ୍ୟତଃ ବର୍ଡର ସିକ୍ୟୁରିଟି ଫୋର୍ସର ଯୋଉ 4ଟି ବାଟାଲିୟନ ଏଠି ମୁତୟନ କରାଗଲା, ପୋଲିସର ଗେମ୍ ପ୍ଲାନ ଏବଂ ରଣନୀତି କରାଗଲା ଏବଂ ଯୋଉ ଯୋଉଠି ମାଓ ଗଡ଼ ରହିଛି, ବିଶେଷ କରି ସ୍ୱାଭିମାନ ଅଞ୍ଚଳ କଥା କୁହାଯାଉ, ଚିତ୍ରକୋଣ୍ଡାର ଯୋଉ ଆପଣଙ୍କର ଜାନବାଇ କଥା କୁହାଯାଉ, ରାଲେଗେଡା, ପାପରମେଟଲା, ପଣସପୁଟ ଭଳି ଯୋଉ ମାଓଇଷ୍ଟ ହବ୍ ଥିଲା, ସେଇ ସବୁ ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟରେ କ୍ୟାମ୍ପ ସ୍ଥାପନ କରାଗଲା। ପରବର୍ତ୍ତୀ ଅବସ୍ଥାରେ ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିଲା ପୋଲିସ ଏବଂ ପ୍ରଶାସନ, ତେଣୁ ବାଧ୍ୟ ହୋଇ ପଛଘୁଞ୍ଚା ଦେଲେ। ଏନକାଉଣ୍ଟର ମଧ୍ୟ ଘଟିଲା। ରାମାଗୁଡା ଏନକାଉଣ୍ଟର କଥା କୁହାଯାଉ, 53 ଜଣ ମାଓବାଦୀ ଗୋଟିଏ ଯୋଉ ଏନକାଉଣ୍ଟର ହତ୍ୟା କରାଯାଇଥିଲା ମାଓବାଦୀଙ୍କୁ। ଏବଂ ପରବର୍ତ୍ତୀ ଅବସ୍ଥାରେ SOG ଏବଂ DVF, district volunteer force କଥା କୁହାଯାଉ, ଏବଂ ଧୀରେ ଧୀରେ ବିକାଶ ମଧ୍ୟ ପହଞ୍ଚିଲା। ମୁଖ୍ୟତଃ ବିକାଶ ଏବଂ ଯୋଉ ଦମନ ସମାନ୍ତରାଳ ଭାବେ ଚାଲିବା ପରେ ହିଁ ଏ ଅଞ୍ଚଳରେ ବର୍ତ୍ତମାନ ମାଓବାଦୀଙ୍କର କବ୍ଜାରେ ଆଉ ନାହିଁ କହିଲେ ଚଳେ। ଆଜି ସ୍ଥିତି ବଦଳିଛି ମାଲକାନଗିରିର। ଚଳଚ୍ଚିତ୍ର ସୁଟିଂ ହଉଛି ଏଠି, ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଦିନେ ମାଲକାନଗିରି କହିଲେ ଲୋକ ଆତଙ୍କ ଖେଳି ଯାଉଥିଲା ଲୋକଙ୍କ ମନରେ। ଆଜିର ଦିନରେ ଆଉ ସେ ଆତଙ୍କରାଜ ନାହିଁ। ଯେ ସ୍ଥାନୀୟ ଅଞ୍ଚଳବାସୀ ମାନେ ଶାନ୍ତି ଫେରି ଆସିଛି ଅଞ୍ଚଳକୁ। ତେବେ ଗୋଟିଏ କଥା ମୁଁ କହିବି, ଛତିଶଗଡ଼ ସୀମାନ୍ତବର୍ତ୍ତୀ ଯୋଉ ଅଞ୍ଚଳ ପଶ୍ଚିମ ଓଡ଼ିଶା ଯୋଉ ରହିଛି, ଏବେ ବର୍ତ୍ତମାନ ମାଓବାଦୀ ମାନେ ପଶ୍ଚିମ ଓଡ଼ିଶା ମୁହାଁ ହୋଇଯାଇଛନ୍ତି। ଯୋଉ କୋରାପୁଟ କଥା କୁହାଯାଉ, କନ୍ଧମାଳ, ବଲାଙ୍ଗୀର କଥା କୁହାଯାଉ, ନୂଆପଡା କଥା କୁହାଯାଉ, ଏଇ ସବୁ ଅଞ୍ଚଳରେ ନୂତନ ଭାବରେ ସଂଗଠନ ସେମାନେ ତିଆରି ଆରମ୍ଭ କରିଛନ୍ତି। ଯିଏ ମାଓ ନେତା ଚଲପତି, ଅରୁଣା ଭଳି ବହୁ ବଡ ବଡ ମାଓ ନେତା ମାନେ ସେଇ ଅଞ୍ଚଳରେ ରହିଛନ୍ତି। ବିଶେଷ କରି ଯୋଉ ଖଣି ଖାଦାନ ରହିଛି, ନିୟମଗିରି କଥା, ସେ ସବୁ ଖଣି ଖାଦାନକୁ ବିରୋଧ କରି ସ୍ଥାନୀୟ ଅଞ୍ଚଳର ଲୋକଙ୍କର ବିଶ୍ୱାସ ଭାଜନ ହୋଇ ସଂଗଠନକୁ ଆରମ୍ଭ କରିଛନ୍ତି। ଯଦି ବା ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ପୋଲିସ କଥା କୁହାଯାଉ, କୋରାପୁଟ ଯୋଉ କନ୍ଧମାଳ କଥା କୁହାଯାଉ, ପୋଲିସ କିଛି ମାତ୍ରାରେ ଏନକାଉଣ୍ଟର କରି ମାଓ ଦମନ କରିବାରେ ସଫଳ ହୋଇଛନ୍ତି। କିନ୍ତୁ ଗୋଟିଏ କଥା, ପୋଲିସ ଏବଂ ଯୋଉ ଯବାନ ମାନେ ଡାଳେ ଡାଳେ ଗଲେ, ପତ୍ରେ ପତ୍ରେ ଯାଉଛନ୍ତି ମାଓବାଦୀ ଏବଂ କିଛି କାଁ ବା ହିଂସାକାଣ୍ଡ ଘଟାଇବାରେ ସମର୍ଥ ହଉଛନ୍ତି। ବିଶେଷ କରି ପୋଲିସ ଗତକାଲି ଫିରିଙ୍ଗିଆ କଥା ଆପଣ ଦେଖନ୍ତୁ, ଜଣେ ଏକ୍ସ ସରପଞ୍ଚକୁ ମଧ୍ୟ ହତ୍ୟା କରିଥିଲେ। ପୂର୍ବରୁ ମଧ୍ୟ ଯାନବାହନ ଗୁଡ଼ିକୁ ଯୋଉ ଠିକା କାର୍ଯ୍ୟରେ ନିୟୋଜିତ ଗାଡି ଗୁଡ଼ିକୁ ଚୋରି।
କିନ୍ତୁ ଗୋପୀକୃଷ୍ଣ, ଯଦି ଦେଖିବା କନ୍ଧମାଳ ଜିଲ୍ଲାରେ ଯେଉଁ ଘଟଣା ଘଟିଲା, ଜଣେ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା କରିଛନ୍ତି ମାଓବାଦୀମାନେ ଏବଂ କିଛି ପୋଷ୍ଟର ମଧ୍ୟ ସେଠାରୁ ମିଳିଛି, ଯେଉଁ ପୋଷ୍ଟରରେ ଗୁଡ଼େ ଦିଗ ଉପରେ ଗୁରୁତ୍ୱ ଦେଇଛନ୍ତି ମାଓବାଦୀମାନେ। ଗୋଟେ 10 ଦଫା ଦାବି ରଖିଛନ୍ତି ମାଓବାଦୀମାନେ କି ଆବାସ ଯୋଜନାରେ ଲୋକଙ୍କୁ କେମିତି ଘର ମିଳିବ ସେ ଦିଗକୁ ପ୍ରାଧାନ୍ୟ ଦିଆଯାଉ, ବା ତାଙ୍କର ଦାବି ଅଛି 10 ଦଫା ଦାବି ଭିତରେ ବରିଷ୍ଠ ନାଗରିକଙ୍କୁ ଭତ୍ତା ଦିଆଯିବା ଘଟଣା ହେଉନା କାହିଁକି, ଯୁବପିଢ଼ିଙ୍କୁ ଷ୍ଟାଇପେଣ୍ଡ ଦିଆଯାଉ ଏବଂ ସରକାରୀ ସୁବିଧା ସବୁ ମିଳୁ। ଏ ନେଇ ଗୋଟେ 10 ଦଫା ଦାବି ମଧ୍ୟ ତାଙ୍କ ପୋଷ୍ଟରରୁ ଦେଖିବାକୁ ମିଳିଛି। ବାସ୍ତବରେ ଏଇ ସ୍ଥିତି ମଧ୍ୟ କ'ଣ ଆମେ କହିବା ଆଜିର ଦିନରେ ଏଇ ସ୍ଥିତି ଆଜି ବି ଅଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବିଶେଷ କରି ଯୋଉ ମାଓବାଦୀଙ୍କର ଯୋଉ ଦାବି ଗୁଡାକ ରହେ, ଲୋକଙ୍କ ଗରିବ ତାଙ୍କର ଗୋଟିଏ ଯୋଉ ତାଙ୍କର ଯୋଉ ରହିଛି ଯୋଉ ଆଦର୍ଶ କଥା ଯୋଉ କହୁଛନ୍ତି, ଖଣି, ପାଣି ଏବଂ ଯୋଉ ରହିଛି ଏଇ ସବୁ ଗୁଡିକ ଜଳ, ଜମି, ଜଙ୍ଗଲ।
ନାଇଁ, ଆପଣ ଭାବୁଛନ୍ତି ଆଜିର ଦିନରେ ଏଇ ସବୁ ଦିଗ ଗୁଡ଼ିକ ପଛରେ ରହି ଏଇ ଦିଗ ଗୁଡ଼ିକୁ ସେତିକି ଗୁରୁତ୍ୱ ଦିଏ। ଯଦି ଆମେ କହିବା ସରକାର ଅନେକ ପଦକ୍ଷେପ ନେଲେଣି, ଅନେକ ଯୋଜନା ହାତକୁ ନେଲେଣି, ତେବେ ଏମିତି କିଛି ଘଟଣା ମଧ୍ୟ ଏବେ ବି ରହିଯାଉଛି ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ବହୁତ ଘଟଣା ଆପଣ ଦେଖନ୍ତୁ, ଦୁର୍ଗମ ଅଞ୍ଚଳ ଗୁଡ଼ିକରେ ଆଜି ମଧ୍ୟ ବିକାଶ ଅପହଞ୍ଚ ହୋଇ ରହିଛି। ମୌଳିକ ସୁବିଧାରୁ ନିଶ୍ଚିତ ଭାବରେ ବଞ୍ଚିତ ହଉଛନ୍ତି ଦୁର୍ଗମ ଅଞ୍ଚଳର ଆଦିବାସୀ ମାନେ। ତେବେ ବିଶେଷ କରି ଗୋଟେ ଏଜେଣ୍ଡା ରହିଛି, ଯେହେତୁ ତାଙ୍କର ଆଦର୍ଶ ଦେଖେଇବା ପାଇଁ ଲୋକଙ୍କ ପାଇଁ ଆମେ କାର୍ଯ୍ୟ କରୁଛୁ, ଲୋକଙ୍କର ଯୋଉ ସମସ୍ୟା ରହିଛି ଏହାର ସମାଧାନ କରିବା ପାଇଁ ଆମେ ବର୍ତ୍ତମାନ ଯୋଉ ହିଂସାକାଣ୍ଡ ଘଟାଯାଉଥିବା ଏହା ଶୋ କରାଇବାର ମାଓବାଦୀଙ୍କର ଗୋଟେ ଚାଲ ଏହା। ତ ପୂର୍ବରୁ ମଧ୍ୟ ଦେଖନ୍ତୁ ଆପଣ, ବିନୟ କୃଷ୍ଣଙ୍କୁ ଯେତେବେଳେ କିଡନାପ କରାଯାଇଥିଲା ମାଲକାନଗିରି।
ତା ତ ଆପଣଙ୍କ କଥା ଏଇ ଯୋଉ ଦାବି ଅଛି, ଏ ଦାବି ପ୍ରତି ତାଙ୍କର ସେତିକି ଆନ୍ତରିକତା ନାହିଁ, କେବଳ ଗୋଟିଏ ଚାଲ ତାଙ୍କର ହେଇପାରେ, କିନ୍ତୁ ତାଙ୍କର ଦବଦବାକୁ ଜାହିର କରିବା ପାଇଁ ବା ତାଙ୍କର ସ୍ଥିତିକୁ ଜାହିର କରିବା ପାଇଁ ସେ ଏଭଳି ଗୋଟିଏ ଗୋଟିଏ ପରେ ଗୋଟିଏ କାଣ୍ଡ ଘଟେଇ ଚାଲିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଏମାନେ ବିକାଶର କଥା, ବିକାଶରେ ବାଧକ ସାଜୁଛନ୍ତି। ଆପଣ ଦେଖୁଥିବେ ଗମନାଗମନ ରାସ୍ତା କାମକୁ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି, ପୋଲ କାର୍ଯ୍ୟକୁ ବିରୋଧ କରି ଆସୁଥିବା କଥା। ଏବେ ବର୍ତ୍ତମାନ ଯୋଉ ପଲଟବାର ଯୋଉ କହିବେ ଚେଞ୍ଜ କରୁଛନ୍ତି। ମୁଁ ଯାହା କହୁଥିଲି ପୂର୍ବରୁ ମଧ୍ୟ ବିନୟ କୃଷ୍ଣା କିଡନାପ ସମୟରେ ଲୋକଙ୍କ ସମସ୍ୟା ଗୁଡ଼ିକୁ ନେଇ ମୁକ୍ତି ପାଇଁ ଚୁକ୍ତି ରଖିଥିଲେ। ତେବେ ଏଇସବୁ ଆଦର୍ଶ ଆଉ ନାହିଁ, ଯୋଉ ଆଦର୍ଶ ଆଗରୁ ଥିଲା।
ତେବେ ନିଶ୍ଚିତ ଆଶା କରିବା, ଯଦିଓ ମାଓବାଦୀମାନେ ପୁଣି ଥରେ ସକ୍ରିୟ ଉଠିଛନ୍ତି, ସେ କ୍ଷେତ୍ରରେ ପୋଲିସ ପ୍ରଶାସନ ବା ପୋଲିସ ତରଫରୁ ସେତିକି ଆହୁରି କମ୍ବିଂ ଅପରେସନ କରାଯିବା ଦରକାର। ଯୋଉଠି ଯୋଉଠି ମାଓ ସଂଗଠନ ସୁଦୃଢ଼ ହେବାକୁ ଉଦ୍ୟମ କରୁଛନ୍ତି, ସେସବୁ ଜାଗାରେ ମଧ୍ୟ ପୋଲିସ ପକ୍ଷରୁ ଜୋରଦାର କମ୍ବିଂ ଅପରେସନ କରାଯିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଆସୁଛି। ଧନ୍ୟବାଦ ଦେବି ଗୋପୀକୃଷ୍ଣ ଆପଣଙ୍କର ସୂଚନା ପାଇଁ। ଗୋପୀକୃଷ୍ଣ ପଟ୍ଟନାୟକ ଥିଲେ ଆମ ସହିତ, ମାଲକାନଗିରି ଜିଲ୍ଲା ପ୍ରତିନିଧି। କିଭଳି ଭାବରେ ବିଭିନ୍ନ ଜାଗାରେ ଏବେ ବି ମାଓବାଦୀମାନେ ତାଙ୍କର ସ୍ଥିତି ଜାହିର କରିବାକୁ ଉଦ୍ୟମ କରୁଛନ୍ତି, ଯଦିଓ 10 ଦଫା ଦାବିରେ ଅନେକ କିଛି ଦାବି ଉପସ୍ଥାପନା କରୁଛନ୍ତି, କିନ୍ତୁ ବାସ୍ତବରେ ତାହା ପ୍ରତି ସେମାନଙ୍କର ସେଭଳି କୌଣସି ଆନ୍ତରିକତା ନାହିଁ ବୋଲି ଯାହା ଆମର ପ୍ରତିନିଧି ମାଲକାନଗିରି କହୁଥିଲେ କି ଏହା କେବଳ ତାଙ୍କର ଗୋଟିଏ ଚାଲ ହେଇପାରେ, କାରଣ ବିକାଶକୁ ଅନେକ ସମୟରେ ରୋକିବା ପାଇଁ ଉଦ୍ୟମ କରିଥାନ୍ତି ମାଓବାଦୀମାନେ। କାରଣ କୋଉଠି ପୋଲ ନିର୍ମାଣ କରିବାକୁ ବାଧା ସୃଷ୍ଟି କରନ୍ତି, କୋଉଠି ରାସ୍ତା ନିର୍ମାଣ କରିବାକୁ ମଧ୍ୟ ବାଧା ସୃଷ୍ଟି କରନ୍ତି। ତେଣୁ କିଭଳି ଭାବରେ ତାଙ୍କର ସ୍ଥିତିକୁ ଜାହିର କରିବେ ତାରି ଉପରେ ହିଁ ବା ତାରି ଆଧାରରେ ଏଭଳି ସବୁ କାର୍ଯ୍ୟ ଘଟେଇ ଚାଲିଛନ୍ତି ମାଓବାଦୀମାନେ, ଯାହାକି ବର୍ତ୍ତମାନ ଦେଖିବାକୁ ପାଉଛେ କି କିଛି ମାସର ବ୍ୟବଧାନ ପରେ ପୁଣି ଥରେ ଏଭଳି ଘଟଣା ସାମ୍ନାକୁ ଆସିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଜଣେ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା କରିଛନ୍ତି ମାଓବାଦୀମାନେ, ଯାହା ଘଟଣା ସାମ୍ନାକୁ ଆସୁଛି। ମୋ ସହିତ ଅଛନ୍ତି ରାଜେଶ ସାବତ, ବର୍ତ୍ତମାନ ମୋ ସହିତ ଅଛନ୍ତି ଆମର ନବରଙ୍ଗପୁର ଜିଲ୍ଲା ପ୍ରତିନିଧି, ଉମରକୋଟରେ ଅଛନ୍ତି ରାଜେଶ। ରାଜେଶ, ଯୋଉ କଥା ମୁଁ ଆଲୋଚନା କରୁଛି, ଯେତେବେଳେ ଦନ୍ତେୱାଡ଼ା ଘଟଣା ଘଟିଲା ସେତେବେଳେ ନବରଙ୍ଗପୁର ଜିଲ୍ଲାକୁ ମଧ୍ୟ ସିଲ୍ କରିଦେଇଥିଲେ ପୋଲିସ, କାଳେ କୌଣସି ପ୍ରକାର ଅଘଟଣ ମାଓବାଦୀମାନେ ଘଟେଇ ପାରନ୍ତି ଏହି ଆଶଙ୍କା କରି ତୁରନ୍ତ ନବରଙ୍ଗପୁର ଜିଲ୍ଲା ସମେତ ମୋଟ 5ଟି ଜିଲ୍ଲାର ସୀମାକୁ ସିଲ୍ କରିଦେଇଥିଲେ ଓଡ଼ିଶା ପୋଲିସ ପକ୍ଷରୁ। ତେବେ ବର୍ତ୍ତମାନ ଯେତେବେଳେ ଆମେ କନ୍ଧମାଳ ଜିଲ୍ଲାରେ ଏଭଳି ଗୋଟିଏ ଘଟଣା ଦେଖୁଛେ, ଘରୁ ଡାକି ନେଇକି ଗୁଳି କରି ହତ୍ୟା କରିଛନ୍ତି ପୂର୍ବତନ ସରପଞ୍ଚଙ୍କୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଧୀନରେ, ଭାବୁଛନ୍ତି ପୁଣି ଥରେ ମାଓବାଦୀମାନେ ସେମାନଙ୍କର ସ୍ଥିତିକୁ ଜାହିର କରିବାକୁ ଉଦ୍ୟମ କରୁଛନ୍ତି ଏବଂ ବିଶେଷ କରି ନବରଙ୍ଗପୁର ଜିଲ୍ଲାର ସ୍ଥିତି ବର୍ତ୍ତମାନ କ'ଣ ମାଓବାଦୀମାନଙ୍କର ମାନେ ତାଙ୍କର ସ୍ଥିତି ବା ତାଙ୍କର ସକ୍ରିୟତାକୁ ନେଇକି?
ଦେଖନ୍ତୁ, ଯଦି ଆମେ କହିପାରିବା, ଯଦି ମାଓବାଦୀ ମାନଙ୍କର ଗତିବିଧି କିଛି ବର୍ଷ ତଳେ ସେମାନଙ୍କର ଗତିବିଧି ବହୁତ ତଳ ସ୍ତରରେ ଥିଲା। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ କିଛି ମାସ କିଛି ବର୍ଷ ହବ ସେମାନେ ନବରଙ୍ଗପୁର ଜିଲ୍ଲାର ରାଇଘର ଅଞ୍ଚଳରେ ସେମାନଙ୍କର ସ୍ଥିତି ଜାହିର କରିଛନ୍ତି ଓ ଦୁଇ ଜଣଙ୍କର ହତ୍ୟା ମଧ୍ୟ କରିଛନ୍ତି। ଜଣକୁ ମାଓ ଇନଫର୍ମର ହତ୍ୟା କରୁଛନ୍ତି, ହତ୍ୟା ମଧ୍ୟ ଯାହା ବର୍ତ୍ତମାନ ଆମେ ରାଇଘରର ଅଞ୍ଚଳର ଯୋଉ ଓଡିଶାର ଶେଷ ଆମେ ଥାନା ସମ୍ମୁଖରେ ମଧ୍ୟ ଠିଆ ହେଇଛୁ। ଆଜି ଆଲୋଚନା ମଧ୍ୟ କରୁଥିଲୁ, ମାଓବାଦୀ ମାନେ ସେମାନଙ୍କର ଗତିବିଧି ସ୍ଥିତି ଜାହିର କରିଛନ୍ତି ଓ ପୋଲିସ ମଧ୍ୟ ସେମାନଙ୍କ ପୁରା କଡା ସୁରକ୍ଷା ବଳରେ ଅଛନ୍ତି।
ତେବେ ଆମେ ଯେତେବେଳେ ଦେଖୁଥିଲେ, ଯେତେବେଳେ ଦନ୍ତେୱାଡ଼ା ଘଟଣା ଘଟିଲା ଏବଂ ଆପଣଙ୍କ ନବରଙ୍ଗପୁର ଜିଲ୍ଲାର ସୀମାକୁ ସିଲ୍ କରିଦିଆଯାଇଥିଲା, ଆପଣଙ୍କ ଅଞ୍ଚଳର ପାପଡ଼ାହାଣ୍ଡି ହଉ ବା ରାଇଘର ହଉ, ବିଭିନ୍ନ ଘର ଉପରେ ମଧ୍ୟ ସର୍ଚ୍ଚ ଅପରେସନ ପୋଲିସ ପକ୍ଷରୁ କରାଯାଉଥିଲା। ଭାବୁଛନ୍ତି ଏବେ ବି କୋଉଠି ନା କୋଉଠି ମାଓବାଦୀମାନେ ଏବେ ବି ଲୁଚିକି ଅଛନ୍ତି ଆପଣଙ୍କ ନବରଙ୍ଗପୁର ଜିଲ୍ଲା? ଯଦି ଆମେ କନ୍ଧମାଳ ଜିଲ୍ଲା କଥା ଦେଖିଲେ ଆଖିରେ ଜଣେ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା କରିଦିଆଯାଉଛି ବର୍ତ୍ତମାନ ସମୟରେ, ଏବେ ବି ଆପଣ କହିବେ ନାହିଁ ନବରଙ୍ଗପୁର ଜିଲ୍ଲାର ଏଇ ଯୋଉ ଘଟଣା, ଏଇ ଯୋଉ ଅଞ୍ଚଳ ଗୁଡ଼ିକ ଅଛି, ରାଇଘର ହଉ ବା ପାପଡ଼ାହାଣ୍ଡି ହଉ ବା ଆପଣଙ୍କର ଯୋଉ ଯୋଉ ଅଞ୍ଚଳ କଥା ଆପଣ ଆଲୋଚନା କରୁଛନ୍ତି, ଯୋଉଠି ଆଶଙ୍କା ପ୍ରକଟ ପାଉଛି କି ନାହିଁ ମାଓବାଦୀମାନେ ଛୁପିକି ଅଛନ୍ତି ବା ଲୁଚିକି ଅଛନ୍ତି, ବାସ୍ତବରେ ଆଜିର ଦିନରେ ମଧ୍ୟ ସେଇ କଥା ଆମେ ଆଶଙ୍କା ପ୍ରକଟ କରିପାରିବା?
ଦେଖନ୍ତୁ, ଯଦି ଆମେ ଏଇ ବିଷୟରେ ଯଦି କହିପାରିବା, ମାଓବାଦୀ ମାନେ ଯୋଉଠି ହିଂସାକାଣ୍ଡକୁ ଘଟାଉଛନ୍ତି, ସୁକମା ଯୋଉ ଛତିଶଗଡ଼ ଅଞ୍ଚଳରେ ସେମାନେ ଯେତେବେଳେ ଘଟଣା ଘଟାଇଲେ, ତା ଛତିଶଗଡ଼ ସ୍ଥାନୀୟରେ ଅଛି ନବରଙ୍ଗପୁର, ନବରଙ୍ଗପୁରରେ ସେମାନେ ପଳେଇ ଆସନ୍ତି ଓ ଘଟଣା ଘଟାନ୍ତି। ନବରଙ୍ଗପୁର ପରେ ସେମାନେ କଳାହାଣ୍ଡି ମଧ୍ୟ ଯାଇକି ଘଟଣା ଘଟାନ୍ତି ଓ କଳାହାଣ୍ଡି ପରେ ସେମାନେ କନ୍ଧମାଳ ମଧ୍ୟ ଯାଇକି ବିଭିନ୍ନ ସ୍ଥାନରେ ସେମାନେ ସେମାନଙ୍କ ରୁଟ୍ ଜାହିର କରି ଓ ଏପରି ହିଂସାକାଣ୍ଡ ମଧ୍ୟ ଘଟାଇଥାନ୍ତି।
ତେବେ ରାଜେଶ, ଆମେ ଆଉ ଗୋଟେ ଦିଗକୁ ଦେଖିବା, ଯୋଉ କନ୍ଧମାଳ ଜିଲ୍ଲାରେ ଯୋଉ ଘଟଣା ଘଟିଲା, ଜଣେ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା କରିଦେଇଛନ୍ତି ମାଓବାଦୀମାନେ ଏବଂ ସେଠାରେ ଯୋଉ କିଛି ପୋଷ୍ଟର ଦେଖିବାକୁ ମିଳିଛି, ଯୋଉ ପୋଷ୍ଟରରେ 10 ଦଫା ଦାବି ରଖିଛନ୍ତି ମାଓବାଦୀମାନେ, ବିଶେଷ କରି କିଭଳି ଭାବରେ ଲୋକମାନଙ୍କୁ ଆବାସ ଯୋଜନାରେ ଘର ମିଳୁ, ନାଗରିକମାନଙ୍କୁ, ବରିଷ୍ଠ ନାଗରିକମାନଙ୍କୁ ଭତ୍ତା ମିଳୁ, ଯୁବକମାନଙ୍କୁ ଷ୍ଟାଇପେଣ୍ଡ ମିଳୁ, ସରକାରୀ ସୁବିଧା ସବୁ ମିଳୁ, ଏଇ ଯୋଉ ଦିଗ ଗୁଡ଼ିକ ପ୍ରତି ସେମାନେ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି ବା ଦାବି ଆକାରରେ 10 ଦଫା ଦାବି ଆକାରରେ ଏସବୁ ଦିଗକୁ ପ୍ରାଧାନ୍ୟ ଦେଇଛନ୍ତି, ବାସ୍ତବରେ ଏଥିପ୍ରତି ମାଓବାଦୀମାନଙ୍କର ଆନ୍ତରିକତା ଅଛି ନା ଏହା କେବଳ ତାଙ୍କର ଗୋଟିଏ ଚାଲ?
ଦେଖନ୍ତୁ, ଯଦି ଆମେ ପୂର୍ବରୁ ଯଦି ଆଉ କିଛି ବର୍ଷ ପୂର୍ବେ ଯଦି ମଧ୍ୟ ଆମେ ଯିବା, ମାଓବାଦୀ ମାନେ ସେମିତି ବାରମ୍ବାର ସେମାନେ କିଛି ଦାବି ତାଙ୍କର ପୋଷ୍ଟର ବ୍ୟାନରରେ ଉପସ୍ଥାପନ ପ୍ରତ୍ୟେକ ସମୟରେ ସେମାନେ ଉପସ୍ଥାପନ କରିଥାନ୍ତି ଓ ସେମାନଙ୍କର ଉପସ୍ଥାପନରେ ସେମାନଙ୍କର ଫାଇଦା ମଧ୍ୟ ବହୁତ କିଛି ଥାଏ। ନିରୀହ ଲୋକଙ୍କୁ ସେମାନେ ମଧ୍ୟ ଟାର୍ଗେଟ ରଖିଥାନ୍ତି ଓ କିଛି ଉନ୍ନତି ମୂଳକ କାମରେ ମଧ୍ୟ ବାଧାପ୍ରାପ୍ତ ସେମାନେ କରିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥାଏ।
ତେବେ ରାଜେଶ, ଆଉ ଗୋଟେ କଥା ହେଉଛି, ଯଦି ଆମେ ଆପଣଙ୍କର ନବରଙ୍ଗପୁର ଜିଲ୍ଲା କଥା ଦେଖିବା, କାରଣ ନବରଙ୍ଗପୁର ଜିଲ୍ଲାକୁ ଯେହେତୁ ସିଲ୍ କରିଦିଆଯାଇଥିଲା ଦନ୍ତେୱାଡ଼ା ଘଟଣା ପରେ ପରେ ତୁରନ୍ତ ଭାବରେ ଏବଂ ସେଠି ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା, ତେବେ ଯୋଉ ଯୋଉ ଅଞ୍ଚଳରେ ଆପଣ ଆଶଙ୍କା ପ୍ରକଟ କରୁଛନ୍ତି, ରାଇଘର ହଉ, ପାପଡ଼ାହାଣ୍ଡି ହଉ ବା ଯୋଉ ଯୋଉ ଅଞ୍ଚଳକୁ ଆପଣ ଆଶଙ୍କା ପ୍ରକଟ କରୁଛନ୍ତି କି ଏଇସବୁ ଜାଗାରେ ମାଓବାଦୀମାନେ ତାଙ୍କର ସଂଗଠନକୁ ଧୀରେ ଧୀରେ ସୁଦୃଢ଼ କରୁଛନ୍ତି, ସେସବୁ ଅଞ୍ଚଳରେ ତାଙ୍କୁ କୌଣସି ସହଯୋଗ ମିଳୁଛି ସ୍ଥାନୀୟ ଲୋକଙ୍କର ନା ସେମାନେ ଭୟଭୀତ କରି ତାଙ୍କର ସଂଗଠନକୁ ସୁଦୃଢ଼ କରୁଛନ୍ତି?
ଦେଖନ୍ତୁ, ଯଦି ଆମେ ନବରଙ୍ଗପୁର ଜିଲ୍ଲାର ଏହି ଅଞ୍ଚଳକୁ ଯଦି ଆମେ କହିବା, ଏଠି ମେନପୁର ଡିଭିଜନ ଓ ନୂଆପଡ଼ା ଡିଭିଜନର ମାଓ ସଂଗଠନ ରାୟଗଡ଼ ଅଞ୍ଚଳ ଓ ଯୋଉ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସେମାନେ ଆସିଥାନ୍ତି ଓ ଲୋକମାନଙ୍କୁ ସେମାନେ ଭୟଭୀତ କରିବା ଦୃଶ୍ୟ ତ ଆମ ସାମ୍ନାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଓ ଗୋଟେ ପଟେ ସେମାନେ ପୋଲିସ ଇନଫର୍ମର କରି ବହୁତ କିଛି ଲୋକ, ନିରୀହ ଲୋକଙ୍କୁ ମଧ୍ୟ ମାରିବା ସେମାନେ ପରିବାର ଲୋକ କହିବା ସୂଚନା ଆମ ପାଖରେ ଥିଲା।
ତେବେ ସେମାନଙ୍କୁ ସହଯୋଗ କିଏ କରୁଛି ଏଭଳି ତାଙ୍କର ସଂଗଠନକୁ ସୁଦୃଢ଼ କରିବା କ୍ଷେତ୍ରରେ? ଯଦି ସ୍ଥାନୀୟ ଲୋକଙ୍କର ସହଯୋଗ ନାହିଁ, ତେବେ କେବଳ ସେମାନେ ଭୟଭୀତ କରାଇ ତାଙ୍କର ସଂଗଠନକୁ ସୁଦୃଢ଼ କରୁଛନ୍ତି ତାହେଲେ?
ଦେଖନ୍ତୁ, ଯଦି ଆମେ କହିପାରିବା ଉପାନ୍ତ ଅଞ୍ଚଳର ଲୋକ ସେମାନେ ବହୁତ ଗରିବ, ସେମାନେ ଭୟଭୀତ ମଧ୍ୟ ହେଇପାରନ୍ତି କି ସେମାନେ ସେମାନଙ୍କୁ ସହଯୋଗ ମଧ୍ୟ କରିପାରନ୍ତି। ଆମେ ଦୁଇଟା କଥା ଉପରେ ଉପସ୍ଥାପନା ମଧ୍ୟ କରିପାରିବା।
ନିଶ୍ଚୟ ଭାବରେ ଯାହା ବର୍ତ୍ତମାନ ସ୍ଥିତି ଅଛି। ଆଉ ଗୋଟିଏ କଥା କେବଳ ଜାଣିବାକୁ ଚାହିଁବି ନବରଙ୍ଗପୁରରୁ ରାଜେଶ ଆପଣଙ୍କ ଠାରୁ କି ଯୋଉ ହିସାବରେ ଆମେ ଦେଖିଲେ ତୁରନ୍ତ ଦନ୍ତେୱାଡ଼ା ଘଟଣା ପରେ ଆପଣଙ୍କ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଗଲା, ସିଲ୍ ମଧ୍ୟ କରି ଦିଆଗଲା, କାଳେ କୌଣସି ପ୍ରକାର ଅଘଟଣ ମାଓବାଦୀମାନେ ହୁଏତ ଓଡ଼ିଶାରେ କରିପାରନ୍ତି, ସେ ଦିଗକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ ପକ୍ଷରୁ ସେଥିପ୍ରତି ପ୍ରାଧାନ୍ୟ ଦିଆଗଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯାହା ଦେଖୁଛେ, କନ୍ଧମାଳ ଜିଲ୍ଲାରେ ଯେଉଁ ଘଟଣା ଘଟିଲା ଏବଂ ଏଭଳି ଘଟଣା ବାରମ୍ବାର ଆମେ ସାମ୍ନାକୁ ଆସୁଛି ବିଭିନ୍ନ ଜିଲ୍ଲାରୁ, ତେବେ ନବରଙ୍ଗପୁର ଜିଲ୍ଲାର ଯେଉଁ ସ୍ଥିତି ଅଛି, ଯେତିକି ପୋଲିସ କ୍ୟାମ୍ପ ଅଛି ବା ଯେତିକି କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି, ଭାବୁଛନ୍ତି ସେ ହିସାବକୁ ଦେଖିଲେ ଯେତିକି ପୋଲିସ ଅଛନ୍ତି ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ବା ଯେତିକି ନିୟୋଜିତ ହେଇଛନ୍ତି ପୋଲିସ ଫୋର୍ସ ହୁଅନ୍ତୁ ବା କେନ୍ଦ୍ରୀୟ ଫୋର୍ସ, ସେମାନେ ସକ୍ଷମ ସମ୍ପୂର୍ଣ୍ଣ ଭାବରେ ମାଓବାଦୀକୁ ଦମନ କରିବାରେ?
ଦେଖନ୍ତୁ, ଯଦି ଆମେ କହିପାରିବା ଯୋଉ ଯୋଉ ଘଟଣା କିଛି ଦିନ ତଳେ ହାତୀଗାଁ ଅଞ୍ଚଳରେ ଯୋଉ ଘଟଣାଟି ଘଟିଥିଲା, ହାତୀଗାଁ ଅଞ୍ଚଳରେ ଘଟଣା ଘଟିବା ପରେ ପୋଲିସ ସ୍ୱତନ୍ତ୍ର ଏକ ମାଓବାଦୀକୁ ସେଇଠି ହଟେଇବା ପାଇଁ ଏକ କ୍ୟାମ୍ପ ମଧ୍ୟ କରିଥିଲା ଓ ଆମ କୁଟାନଡ଼ା ସ୍ଥାନୀୟ ଯୋଉ ହଳଦୀ ପଞ୍ଚାୟତ ଅଛି ସେଇଠି ପ୍ରାୟ ସ୍ଥାନରେ ପୋଲିସ CRPF camp ମଧ୍ୟ ଯୋଗାଇ ଦେଇଛି ଯେ ମାଓବାଦୀ କେମିତି ଅଞ୍ଚଳରୁ ଆଉ ରହିବେନି।
ତେବେ ଯେତିକି ଅଛନ୍ତି ପୋଲିସ ଟିମ୍ ବା ଯେତିକି ପୋଲିସ ଫୋର୍ସ ଅଛନ୍ତି, ଭାବୁଛନ୍ତି ସେତିକି ସକ୍ଷମ ନା? ପରବର୍ତ୍ତୀ ସମୟରେ ଆମେ ଯେତିକି ଜାଣିଥିଲେ ପୂର୍ବରୁ କି ଯେତେବେଳେ ମାଓମୁକ୍ତ ବୋଲି ପ୍ରାୟତଃ ଓଡ଼ିଶା ହେଇଯାଇଥିଲା, ସେ ସମୟ ଅନେକ କେନ୍ଦ୍ରୀୟ ଫୋର୍ସକୁ ମଧ୍ୟ ଫେରାଇ ନିଆଯାଇଥିଲା। ବର୍ତ୍ତମାନ ସେ କ୍ଷେତ୍ରରେ ଦେଖିବା ପୁଣି ଥରେ କେନ୍ଦ୍ରୀୟ ଫୋର୍ସ ମୁତୟନ ହେଉଛନ୍ତି ନା ଯାହା ପୂର୍ବରୁ ଥିଲେ କେବଳ ସେଇମାନେ ହିଁ କେବଳ ଅଛନ୍ତି, ନିୟୋଜିତ ହେଇ ଅଛନ୍ତି ଏଇ ମାଓବାଦୀମାନଙ୍କ ପାଇଁ?
ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଯଦି ଆମେ କହିବା, ଫୁଟାନଡ଼ା ଯାହା ସେ ବହୁତ ବହୁତ ଦିନ ତର ଫୁଟାନାଡା କ୍ୟାମ୍ପଟି ଅଛି। ବର୍ତ୍ତମାନ ହାତୀଗାଁର ଯୋଉ ଏବେ ମଝିରେ ଘଟଣା ଯୋଉ ଘଟିଲା, ଏବେ ନୂତନ ଭାବେ କ୍ୟାମ୍ପ ଗୋଟେ କରାହେଇଛି। କୁନ୍ଦେଇ, ଯାହା ଆମର ନବରଙ୍ଗପୁର ଓଡ଼ିଶା ଛତିଶଗଡ଼ ସୀମାରେ ଗୋଟେ କ୍ୟାମ୍ପ ମଧ୍ୟ କରାଯାଇଛି। ସେଇ କ୍ୟାମ୍ପ ସେମାନେ ବଦଳ ବଦଳ ହଉଛନ୍ତି ଯାହା।
ନିଶ୍ଚୟ ଭାବେ ଆଶା ମଧ୍ୟ କରିବା। ଧନ୍ୟବାଦ ଦେବି ରାଜେଶ ଆପଣଙ୍କର ସୂଚନା ପାଇଁ। ଏଥିରେ ଉମରକୋଟରୁ ଆମ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ରାଜେଶ ସାବତ ଥିଲେ। କିଭଳି ଭାବରେ ଯଦି ଆମେ ଦନ୍ତେୱାଡ଼ା ଘଟଣାକୁ ହିସାବକୁ ନେବା, ଯାହା କିଛି ଦିନ ପୂର୍ବେ ଘଟିଥିଲା, 11 ଜଣଙ୍କର ଜୀବନ ଯାଇଥିଲା, 10 ଜଣ ଶହୀଦ ହେଇଥିଲେ ଏବଂ ଜଣେ ଗାଡ଼ି ଡ୍ରାଇଭରଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ମାଓବାଦୀଙ୍କର ହମଲା ଫଳରେ। ଏବଂ ତାପରେ ପରେ ଯେଉଁ ଦିଗକୁ ଗୁଇନ୍ଦା ବିଭାଗ ପ୍ରାଧାନ୍ୟ ଦେଇ ଆସୁଥିଲା, କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଆମ ରାଜ୍ୟରେ ବା କୌଣସି ପ୍ରକାର ଅଘଟଣ ସୃଷ୍ଟି କରିପାରନ୍ତି ମାଓବାଦୀମାନେ, ଯଦି ସେ ଦିଗକୁ ଆମେ ଦେଖିବା, ବର୍ତ୍ତମାନ ସମୟରେ ଯେଉଁ ଖବର ଆମ ସାମ୍ନାକୁ ଆସୁଛି, କନ୍ଧମାଳ ଜିଲ୍ଲା ଘଟଣା, କନ୍ଧମାଳର ଫିରିଙ୍ଗିଆ ବ୍ଲକ ଅଧୀନରେ ଜଣେ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା କରିଛନ୍ତି ମାଓବାଦୀମାନେ। ଏ ଘଟଣା ସାମ୍ନାକୁ ଆସିଲା ପରେ ନିଶ୍ଚୟ କୋଉଠି ନା କୋଉଠି ପୁଣି ଥରେ ମନକୁ ଆଶଙ୍କା ଆସୁଛି କି ମାଓବାଦୀମାନେ ସେମାନଙ୍କର ସଂଗଠନକୁ ଆହୁରି ସୁଦୃଢ଼ କଲେଣି। ଏବଂ ଦନ୍ତେୱାଡ଼ା ଘଟଣା ପରେ ଯେଉଁ ବିଷୟକୁ ନେଇ ଆଶଙ୍କା ପ୍ରକଟ କରୁଥିଲା ଗୁଇନ୍ଦା ବିଭାଗ, ସେ କ୍ଷେତ୍ରରେ ମଧ୍ୟ କିଛି ନା କିଛି ସତ୍ୟତା ସାମ୍ନାକୁ ଆସିଲାଣି। ତେବେ ଆଶା କରିବା, ଯଦିଓ ଗୋଟିଏ ସମୟ ଥିଲା ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ ହୋଇସାରିଥିଲା ଏବଂ ରାଜ୍ୟ ସରକାର ହୁଅନ୍ତୁ କାହିଁକିନା କେନ୍ଦ୍ର ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିସାରିଥିଲେ ଓଡ଼ିଶା ମାଓମୁକ୍ତ ହୋଇସାରିଥିଲା ବୋଲି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଘଟଣା ଆମ ସାମ୍ନାକୁ ଆସୁଛି, ବେଶ କିଛି ଦିନ ହେଲା ମାଓବାଦୀମାନଙ୍କର ଆମେ ଗୋଟିଏ ପରେ ଗୋଟିଏ ଘଟଣା ଦେଖି ଚାଲୁଛେ, ମାଓବାଦୀମାନଙ୍କର ସେମାନଙ୍କର କାର୍ଯ୍ୟକଳାପ ନିଶ୍ଚୟ ଭାବରେ କୋଉଠି ନା କୋଉଠି ଆମେ କହିପାରିବା କି ପୁଣି ଥରେ ମାଓବାଦୀମାନେ ସକ୍ରିୟ ହେବାକୁ ଉଦ୍ୟମ କରୁଛନ୍ତି ଆମ ରାଜ୍ୟରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ପୁଣି ଥରେ ଗୁରୁତର ସହ ବିଚାରକୁ ନେବା ଦରକାର ଏବଂ ଯେଉଁ ହିସାବରେ ପୂର୍ବରୁ ବିଭିନ୍ନ ଜାଗାରେ ପୋଲିସ କ୍ୟାମ୍ପ ହେଉଥିଲା ତାହାର ସଂଖ୍ୟା ମଧ୍ୟ ବୃଦ୍ଧି କରିବା ଦରକାର ଏବଂ କେନ୍ଦ୍ରୀୟ ଫୋର୍ସକୁ ମଧ୍ୟ ମୁତୟନ କରିବା ଦରକାର। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।